ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଯେମିତିକି ପ୍ରତିଥର ଆମ ଷ୍ଟୁଡିଓରେ ଅତିଥି ଆସି ପହଞ୍ଚି ଯାଆନ୍ତି, ତାଙ୍କ ସହିତ ଢେର ସାରା ଆମେ କଥା ହୁଏ, ତା ସହିତ ଅନେକ ଗୁଡ଼ିଏ ଶିକ୍ଷଣୀୟ ତଥ୍ୟ ଜାଣିବାକୁ ମିଳେ, ଆମେ ମଧ୍ୟ ଢେର ସାରା ଏନ୍ଜୟ କରୁ। ତେବେ ଆଜି ଆମ ସହିତ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଯେ ଅତିଥି ଅଛନ୍ତି ସେ ହେଉଛନ୍ତି ପୂର୍ବତନ ୱାରେଣ୍ଟ ଅଫିସର ଭାରତୀୟ ବାୟୁସେନା ଦିଲ୍ଲୀପ କୁମାର ନନ୍ଦ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ କବି ଏବଂ ଲେଖିକା ସୁଚିତା ନନ୍ଦ। ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ତାଙ୍କ ସହିତ ଢେର ସାରା କଥା ହେବା। ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର। କାର୍ଯ୍ୟକ୍ରମକୁ ପ୍ରଥମେ ସ୍ୱାଗତ କରୁଛି। ସାର୍ଙ୍କ ପାଖରୁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି। ସାର୍, ପୂର୍ବରୁ ବାୟୁସେନାରେ ଆପଣ ଥିଲେ, ଏ ବାୟୁସେନାର ଜୀବନଟି କେମିତି କଟିଥିଲା?
18 ବର୍ଷ ବୟସରେ +2 ପାସ୍ କରି ଜଷ୍ଟ +3 ପଢ଼ୁଥାଏ, ସେ ସମୟରେ ଗୋଟେ ଇଣ୍ଟରଭ୍ୟୁ ରିଟର୍ନ ଦେଇ ପାଇଗଲି ଏୟାରଫୋର୍ସରେ। ତାପରେ ଜଏନ୍ କଲି ଟ୍ରେନିଂ 2.5 ବର୍ଷ। ତାପରେ ବିଭିନ୍ନ ସ୍ଥାନରେ ମୁଁ ରହିଲି, 20 ବର୍ଷ ଚାକିରି କଲି। 20 ବର୍ଷ ବହୁତ ସ୍ମୃତି, ବହୁତ ଅନୁଭୂତି ଅଛି। ହଠାତ୍ ତ ସବୁକିଛି ପ୍ରକାଶ କରିହେବନି, ତଥାପି ବାୟୁସେନା ରହଣି ଭିତରେ ବହୁତ ମୋତେ ଶିଖିବାକୁ ମିଳିଛି ଏବଂ ଗୋଟେ ସାଧାରଣ ବାଳକ ବା ଗୋଟେ ସିଟିଜେନ୍ ହେବାକୁ ଯାହା ଆବଶ୍ୟକ ବାୟୁସେନା ଯୋଗାଇ ଦିଏ। ଏବଂ ଆଜି ମୁଁ ଯାହା ସବୁ ବାୟୁସେନାର ସେଥିରେ ହାତ ଅଛି।
ଆଚ୍ଛା ସାର୍, ଏତେ ଛୋଟବେଳୁ 18 ବର୍ଷ ବୟସରେ ଆପଣ ବାୟୁସେନାରେ ଚାକିରି ପାଇଁ ବାହାରିଛନ୍ତି ବା ଯାଇଥିଲେ, ଏତେ ଛୋଟବେଳୁ ବାୟୁସେନାରେ ହଠାତ୍ ଘର ଛାଡ଼ି ବାହାରକୁ ଯିବା ଟଫ୍ ନଥିଲା ଆପଣଙ୍କ ପାଇଁ?
ନିଶ୍ଚିତ ଟଫ୍ ଥିଲା, କାରଣ ହଠାତ୍ ସେଇ ସମୟରେ ଚାକିରିର ସମସ୍ୟା ବହୁତ ଥିଲା, ଏତେ ଏମ୍ପ୍ଲୟମେଣ୍ଟର ଅପରଚ୍ୟୁନିଟି ନଥିଲା। ତେଣୁ ମୁଁ ସଦାବେଳେ ପିଲାବେଳୁ ଚାହୁଁଥିଲି କିନ୍ତୁ ହଠାତ୍ ଗୋଟେ ଚାକିରି ପାଇବି। ଗୁଡ଼ାଏ ପାଠ ପଢ଼ିବି, ପୁଣି ଆଏ ପଢ଼ି ISC ପଢ଼ିବି, BSc ପଢ଼ିବି, MSc ପଢ଼ିବି, ଗୁଡ଼ାଏ ଟାଇମ୍ ଲାଗିବ। ତେଣୁ ଏତେ ପଢ଼ିବା, ଯଦି କମ୍ ପଢ଼ିବା ଭିତରେ ଗୋଟେ ଅପରଚ୍ୟୁନିଟି ମିଳୁଛି ଏବଂ ଗୋଟେ ଦେଶ ସେବା କରିବାର ଅପରଚ୍ୟୁନିଟି, ତାହେଲେ କାହିଁ ହାତଛଡ଼ା କରିବା, ତେଣୁ ଆଗେଇଲି।
ଆଚ୍ଛା, ନିହାତି। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଜଣେ କବି, ତା ସହିତ ଲେଖିକା ମଧ୍ୟ, ଅନେକ ଗୁଡ଼ିଏ ଲେଖାଲେଖି କରନ୍ତି। କେଉଁଭଳି ଲେଖାକୁ ବେଶୀ ଗୁରୁତ୍ୱ ଦିଅନ୍ତି? ପ୍ରଥମେ ଜାଣିବା ପାଇଁ ଚାହିଁବି, ଛୋଟବେଳୁ ଇଚ୍ଛା ଥିଲା ଏଇ ଲେଖାଲେଖି କ୍ଷେତ୍ରରେ ଟିକେ ସକ୍ରିୟ ହେବେ ବୋଲି, ନା ହଠାତ୍ ଏମିତି ଆସିଲା ମୁଣ୍ଡକୁ?
ମୋର ଆଦ୍ୟ ଜୀବନରୁ ସାହିତ୍ୟ ପ୍ରତି ରୁଚି ଅଛି। ମୋର ମୋ ମା, ମୋ ଗାଁ ହେଉଛନ୍ତି, ଆଜ୍ଞା, ହଁ, ମୋ ମା ମୋ ଗାଁ ହେଉଛନ୍ତି ମୋର ଆଦ୍ୟ ପ୍ରେରଣା କହିଲେ ଭୁଲ ହେବନି। ଯେମିତି ପିଲାବେଳୁ ପ୍ରତିଦିନ ପ୍ରତି ସନ୍ଧ୍ୟାରେ ଆମେ ପ୍ରାର୍ଥନା କରୁ, ବୋଉ ମୋର ସବୁବେଳେ ସକାଳୁ ଉଠିଛି ପ୍ରଭୁ ହେ ଆଜି ଦିନଟି ପାଇଁ ଭଲ କାମ ମାନ କରିବି, ଦିଅ ବୁଦ୍ଧି ବତାଇ, ଏମିତି ଛୋଟ ଛୋଟ ପ୍ରାର୍ଥନା। ଏଇଭଳି ପ୍ରାର୍ଥନା ଶୁଣିଛି, ତାଠୁ ଟୁଆଁଟୁଇଁ ଗପ, ବୁଢ଼ୀ ଅସୁରୁଣୀ ଗପ, ଏସବୁ ଶୁଣିବା ଭିତରେ ମୋର ଅଲକ୍ଷ୍ୟରେ କେତେବେଳେ ସାହିତ୍ୟର ମଞ୍ଜିଟି ମୋ ଭିତରେ ବୁଣି ହେଇଯାଇଛି ମୁଁ ଜାଣିନି। ସାହିତ୍ୟକୁ ମୁଁ ଭଲ ପାଇଛି। ତାପରେ ମୋ ଗାଁ, ମୋ ରାମେଶ୍ୱର ମୋର ଘର, ମୁଁ ରାମେଶ୍ୱର ଉପରେ କବିତା ବି ଲେଖିଛି, ସ୍ମୃତି ତୀର୍ଥ ରାମେଶ୍ୱର। ଆଉ ସେଇ ଗାଁରେ ଯେମିତି ଦକ୍ଷିଣ ପଟରେ ମନ୍ଦାକିନୀ ନଈ, ନଦୀ ମନ୍ଦାକିନୀ ଅମନ୍ଦଗାମିନୀର କୁଳୁ କୁଳୁ ସ୍ୱର, ଏପଟେ ଧାନ କ୍ଷେତରୁ ପାଚିଲା ଧାନ କ୍ଷେତରୁ ଲହରେଇ ଆସୁଥିବା ସୁନା ରଙ୍ଗ, ସେପଟୁ ଆମ୍ବ ତୋଟାରୁ କୋଇଲିର କୁହୁ, ସବୁ ମୋତେ ବାଧ୍ୟ କରିଛି କବିତା ମନସ୍କ ହେବାକୁ। ପ୍ରକୃତି ସହିତ ମୁଁ ଯୋଡ଼ି ହେଇ ରହିଛି, କବିତା ସହ ବି ଯୋଡ଼ି ହେଇ ରହିଛି। ପିଲାଦିନୁ ଯଦିଓ ଛୋଟ ମୋଟ କବିତା ସବୁ ଲେଖିଛି, ପରବର୍ତ୍ତୀ ଜୀବନରେ ସ୍କୁଲରେ କଲେଜରେ ଯେମିତି ପ୍ରବନ୍ଧ ପ୍ରତିଯୋଗିତା ହେଲା, କବିତା ପାଠ ହେଲା, ଗୀତା ଆବୃତ୍ତି ହେଲା, ସବୁଥିରେ ପ୍ରାୟ ଭାଗ ନିଏ ଆଉ ପ୍ରଥମ ସ୍ଥାନ ବି ଅଧିକାର କରେ। ତ ସେଇ ସବୁ ଯେଉଁ ମୋର ସହପାଠୀମାନେ ହେଲେ, ମୋର ପରିବାର, ମୋର ଗାଁ ଲୋକ, ମୋର ସାଙ୍ଗସାଥି, ମୋର ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କର ଯେଉଁ ବିଶ୍ୱାସ ମୋ ଉପରେ ଥିଲା, ସେ ମୋତେ ପ୍ରେରିତ କରିଛି କବିତା ଲେଖିବା ପାଇଁ ଏବଂ ସାହିତ୍ୟ ସହ ଜିଇବା ପାଇଁ।
ଆଚ୍ଛା, ଆପଣଙ୍କର ପ୍ରଥମ କବିତା କ'ଣ ଗାଁ ଉପରେ ଥିଲା, ରାମେଶ୍ୱର ଉପରେ ପ୍ରଥମ କବିତା?
ହଁ, ରାମେଶ୍ୱର, ମୁଁ ସ୍ମୃତି ତୀର୍ଥ ରାମେଶ୍ୱର ଲେଖିଥିଲି। ଯେମିତି ମୋ ବୋଉ ହାତ ମଣ୍ଡା ପିଠା ପୋଡ଼ ପିଠା, ତୁମେ ବି କହିବ ନିଶ୍ଚୟ ସେ କାଳର ଆତ୍ମୀୟତା ଥିଲା କେଡ଼େ ମିଠା। ମୋ ଗାଁଟା ମୋ ଭିତରେ ଏବେ ବି ହସୁଛି, କେମିତି ଭୁଲିବି କହ ତାର ସେଇ ମାଟିରେ ମହକ, ଯିଏ ଦିନେ ନିଜ ହାତେ ଗଢ଼ିଥିଲା ମୋ ଜନ୍ମ ଜାତକ। ଏଭଳିଆ ବହୁତ ଛୋଟ ଛୋଟ କବିତା, ପିଲାଦିନର କବିତା ଏସବୁ ଥିଲା। ତାପରେ ଆରମ୍ଭ ମୋ ମାଟି, ମୋ ମାଟି ମୋ ଦେଶ, ମୋ କଳା ଠାକୁର, ସଭିଏଁ ମୋହର ଅତି ଆପଣାର, ଓଡ଼ିଶାର ଭାତ ଗଢ଼ିଛି ମୋ ରକ୍ତ, ଖାଣ୍ଟି ଓଡ଼ିଆଣୀ ଭାବେ ମୁଁ ଗର୍ବିତ।
ଯେତେବେଳେ ଲେଖାର ପ୍ରଥମ ଆରମ୍ଭ
ଛୋଟ ଛୋଟ କବିତାରୁ ଏମିତି କବିତା ଜୀବନ ଆରମ୍ଭ ହେଇଥିଲା। କିନ୍ତୁ ଯେତେବେଳେ ବହୁତ ଶୀଘ୍ର ମୋର ବାହାଘର ହେଇଛି, at the early age of 19 I got married. ସେତେବେଳେ ମୁଁ +3ର ଛାତ୍ରୀ ଥିଲି, ଜଷ୍ଟ ଫାର୍ଷ୍ଟ ଇୟରର। ମୋର ଯେହେତୁ ରୁଚି ଥିଲା ସାହିତ୍ୟରେ, ମୁଁ ଘର ପରିବାରରେ ବି, ମୋ ପରିବାର ବି ସାହିତ୍ୟ ମନସ୍କ। ମୋ ନନା ଦଦେଇ ସବୁବେଳେ ସାହିତ୍ୟର ଚର୍ଚ୍ଚା କରନ୍ତି। ଯେହେତୁ ଜାନକୀ ବଲ୍ଲଭ ପଟ୍ଟନାୟକ ହେଉଛନ୍ତି ଆମ ଗାଁର ଲୋକ, ସିଏ ବି ଜାଣିଥିବେ ସେଇ ରାମେଶ୍ୱରର ମାଟି, ପାଣି, ପବନ ତାଙ୍କୁ ଏତେ ବଡ଼ ସୁପ୍ରତିଷ୍ଠିତ ସାହିତ୍ୟିକ କରିକି ଗଢ଼ିଛି, ତାକୁ କେହି ଅସ୍ୱୀକାର କରିବେନି। ତ ଦଦେଇଙ୍କର ସିଏ ସହପାଠୀ ଥିଲେ। ଦଦେଇଙ୍କୁ ମୋର ଭୀମ ଭାଇନା ବୋଲି ଡାକନ୍ତି। ଏମିତି ବି ସିଏ ବନାରସରେ ଯେତେବେଳେ ପିଜି କରୁଥିଲେ ସଂସ୍କୃତରେ, ମୋ ଦଦେଇଙ୍କ ପାଖକୁ ଚିଠି ଲେଖିଥିଲେ, ଆପଣଙ୍କ ପେନ୍ ପଠେଇଲେ ସେଇ ପେନ୍ରେ ମୁଁ ପରୀକ୍ଷା ଦେବି। ଏସବୁ ମୁଁ ଜାଣିଛି ପିଲାଦିନୁ। ତ ଦଦେଇ ମୋତେ ପିଲାବେଳେ ପାଖରେ ବସେଇ ସବୁବେଳେ କହନ୍ତି, ସଂସ୍କୃତ ଶ୍ଲୋକ ଶୁଣାନ୍ତି, ଯେହେତୁ ଆମେ ବ୍ରାହ୍ମଣ ପରିବାରର ଲୋକ। ତ ପୁଷ୍ପେଷୁ ଜାତି ନଗରେଷୁ କାଞ୍ଚି ନାରୀଷୁ ରମ୍ଭା ପୁରୁଷେଷୁ ବିଷ୍ଣୁ ନଦୀଷୁ ଗଙ୍ଗା ନୃପତଞ୍ଚ ରାମ କାବ୍ୟେଷୁ ମାଘ କବି କାଳିଦାସ। ଶେଷଟା ସବୁବେଳେ କବି କାଳିଦାସଙ୍କ ପାଖରେ ଶେଷ ହୁଏ। ମୋ ମନରେ ସେଇଦିନଠୁ ରହେ, କବି କାଳିଦାସ କ'ଣ ଏମିତି ଲେଖିଲେ ଯେ ଶ୍ରେଷ୍ଠ କବି, ମହାକବି ରୂପେ ପରିଗଣିତ ହେଲେ। ସେଇ ଇଚ୍ଛା ମୋର, ସେଇ ଇଚ୍ଛା, ସେଇ ଆଗ୍ରହ ମୋ ଭିତରେ ଥିଲା, ଯାହାଫଳରେ ମୁଁ ଇଂରାଜୀ ସମ୍ମାନ ରଖିକି ପଢ଼ିଲି, ଇଂରାଜୀ ସମ୍ମାନ ଏବଂ ସଂସ୍କୃତ ପାସ୍। ତ ଲିଟରେଚର ଦୁନିଆରେ ମୁଁ ପୁରା ବୁଡ଼ିକି ରହିବାକୁ ଚେଷ୍ଟା କଲି। ତ ତାପରେ ଅଧାରେ ଯେଉଁଠୁ ବାହାଘର ହେଇଗଲା, ପୁଣି ଏୟାରଫୋର୍ସ ଜବ୍, ଓଡ଼ିଶା ଛାଡ଼ିଲି। ତାପରେ
ଆପଣ ବି ସାର୍ଙ୍କ ସହିତ ଓଡ଼ିଶା?
ହଁ, ବିବାହ ପରେ ତା ବାହାରକୁ ଗଲି ରହିବା ପାଇଁ, ଗୁଜୁରାଟର ଭୁଜ ସହରରେ ରହିଲୁ। ଏପଟୁ ତା ସହିତ ମଧ୍ୟ ମୁଁ ମୋର ପଢ଼ା କଣ୍ଟିନ୍ୟୁ କଲି। Pre degree, final year, post graduation କଲି, ଟ୍ରେନିଂ କଲି। ସେତେବେଳେ ମୋ ଝିଅ ବି ହେଇଯାଇଥିଲା। ଝିଅକୁ ପେଟରେ ପକେଇ କୋଳରେ ଶୁଆଇ ଶୁଆଇ ମୋ ପାଠ ପଢ଼ା ବି କଣ୍ଟିନ୍ୟୁ ରଖିଲା ରହିଲା। ସେଥିପାଇଁ ତ ସାର୍ଙ୍କର ବହୁତ ଅବଦାନ ରହିଛି। ମୁଁ କେବେ ମାନେ ଅସ୍ୱୀକାର କରିବିନି ଜୀବନରେ। ମୁଁ ଯାହା ବି ହେଇଛି, ଆଜି ଆପଣଙ୍କ ପାଖରେ ବସିଛି ସାର୍ଙ୍କ ଯୋଗୁଁ। ଆଉ ଝିଅ ଅବଶ୍ୟ ମୋର ବଡ଼ ହେଇଗଲାଣି ଏବେ। ତାପରେ ସେଠି ଦୀର୍ଘ 20 ବର୍ଷ, ତାଙ୍କର ସର୍ଭିସ, କିନ୍ତୁ ମୋ ବାହାଘର ପରେ ମୁଁ ଅଳ୍ପ ଦିନ, 12 ବର୍ଷ ଖଣ୍ଡେ ରହିଛି।
20 ବର୍ଷ
12-14 ବର୍ଷ ବାହାରେ ରହିଲା ଭିତରେ ପ୍ରାୟ ସାହିତ୍ୟଠୁ ଦୂରେଇ ଯାଇଛି। ସାହିତ୍ୟଠୁ ଦୂରେଇ ଯାଇଛି। ତାପରେ ମୋର କେମିତି ଭଲ ଗୃହିଣୀ ହେବି, ଭଲ ସ୍ତ୍ରୀ ହେବି, ଭଲ ମା ହେବି, ଭଲ ବୋହୂ ହେବି, ଏଇସବୁ କାମରେ ମୋର ସମୟ ବିତିଲା। ତାପରେ ପୁଣି ଯେତେବେଳେ ଆମେ ଆସିଲୁ, ଓଡ଼ିଶାକୁ ଆସିଲୁ, ଓଡ଼ିଶାକୁ ଆସିଲା ପରେ କଟକରେ ସେଟେଲ୍ ହେଲୁ। ସେତେବେଳେ ଝିଅ ବି MBBS ପାଇଗଲା, ସିଏ ପଢ଼ାପଢ଼ି କଲା। ସିଏ ସେଇ ସମୟରେ କହିଲା, ମମି, ପିଲାବେଳୁ ସିଏ ମୋର ବହୁତ ସାରା ସାର୍ଟିଫିକେଟ୍ ଦେଖେ, ସବୁ ଡିବେଟ୍ରେ ଫାଷ୍ଟ। ଗୋଟିଏ ଝିଅ। ଏସେ, ଡିବେଟ୍, ସବୁ ଲିଟରାରୀ ଆକ୍ଟିଭିଟିରେ ଫାଷ୍ଟ। ତମେ ଏତେ ବଢ଼ିଆ ପଢ଼ୁଥିଲ, ମୋ ଯୋଗୁଁ ତମର ସବୁ ବର୍ବାଦ ହେଲା ତମେ। ତାପରେ ସିଏ ମୋର ୟୋରକଟ୍ରେ ଆକାଉଣ୍ଟ ଖୋଲିଲା, ମୁଁ ଲେଖା ଲେଖି ଆରମ୍ଭ କଲି ପୁଣି। ମାନେ ଶୋଇପଡ଼ିଥିବା ମୋର ଭିତରର ଇଚ୍ଛା, ଆବେଗକୁ ସିଏ ପୁନଃ ଜାଗୃତ କରିଛି ମୋ ଝିଅ କେବଳ। ତାପରେ ଫେସବୁକ୍ ନଥିଲେ ହୁଏତ ମୋର ଲେଖା, ମୋର ସବୁ ସର୍ଜନା, ମୋର ସୃଷ୍ଟି ଆଜି ଅନାଲୋଚିତ ହୋଇକି ରହିଯାଇଥାନ୍ତା, ଅପ୍ରକାଶିତ ହେଇକି ବି ରହିଯାଇଥାନ୍ତା। ତାପରେ ମୁଁ ଲେଖିଲି ନିରନ୍ତର ଭାବରେ। ଏବେ ବିଧିବଦ୍ଧ ଭାବରେ ମୁଁ 2017 ମସିହାରୁ ଲେଖି ଚାଲିଛି, ଲେଖି ଚାଲିଛି। ଏମିତି କୌଣସି ଦିନ ନାହିଁ ମୁଁ କିଛି ପଢ଼ିନି ବା ଲେଖିନି। ଏଇଟା ସାହିତ୍ୟ ଯାତ୍ରା କହିଲେ ମୋର 2000
ଯାତ୍ରା ଏପର୍ଯ୍ୟନ୍ତ ଚାଲିଛି, ଆଗକୁ ଆହୁରି ଚାଲିବ ବୋଲି ଯାହା ଆଶା ବିଶ୍ୱାସ ଅଛି। ସାର୍ଙ୍କ ପାଖକୁ ଟିକେ ଆସିବା। ସାର୍, ଯେମିତିକି ଆପଣ କହିଲେ କି ମ୍ୟାଡ଼ାମ୍ କହୁଥିଲେ ଏବେ ଆପଣଙ୍କ ସହିତ 12 ବର୍ଷ ସେ ରହିଛନ୍ତି ଗୁଜୁରାଟରେ, ତା ସହିତ ଆପଣଙ୍କର ପୂର୍ବରୁ ମଧ୍ୟ ସେଠି ଯାତ୍ରା ଥିଲା, 20 ବର୍ଷ ସେଠି ରହିଛନ୍ତି ପାଖାପାଖି ବାହାରେ। 20 ବର୍ଷ ଘରଠୁ ଦୂରରେ ରହିବା, ତା ସହିତ ବାପା ମାଆଙ୍କୁ ଛାଡ଼ିବା, ଘରୁ ବାହାରକୁ ଗଲାବେଳେ ସେଇ ଫିଲିଙ୍ଗସଟା କେମିତି ଥିଲା ସାର୍? ଘର ଲୋକଙ୍କର ଯେତେବେଳେ ଏତେ ଛୋଟ ପିଲାଟି ବାହାରକୁ ଯିବ, ଯୋଉଠି ଦୁନିଆ କ'ଣ ଜାଣିନି, 18 ବର୍ଷ ବୟସରେ ବାହାରେ ଯାଇ କ୍ୟାରିୟର ଗଢ଼ିବା ବା ଷ୍ଟ୍ରଗଲ୍ କରିବା, କେତେ କେମିତି ଥିଲା ସେଇ ଲାଇଫ୍?
ଘରୁ ବାହାରକୁ ଯିବାଟା ବହୁତ ସେତେବେଳେ ଫିଲ୍ ହେଉଥିଲା, କିନ୍ତୁ ଗୋଟେ ମନରେ ରୋମାଞ୍ଚ ଥିଲା, ଏୟାରଫୋର୍ସ କ'ଣ ସେ ଅଛି ବା ମାନେ ରୟାଲ ଚାକିରି ବୋଲି ସମସ୍ତେ କହନ୍ତି, ଗୋଟେ ଭଲ ଚାକିରି କରିବୁ ଆଉ ଭାରତୀୟ ବାୟୁସେନାରେ ଯୋଗ ଦେବୁ। ଗୋଟେ ସେଇ ଯେଉଁ ରୋମାଞ୍ଚଟାକୁ ମୋତେ ଏଇ ଘର ଛାଡ଼ିବାଟା ସେତେ କଷ୍ଟ ଦେଉନଥିଲା, କାରଣ ସେଇ ରୋମାଞ୍ଚଟା ମୋତେ ଆହୁରି ଆଗକୁ ଦେଖିବାକୁ ଏବଂ ଆଗକୁ ଜାଣିବାକୁ ସବୁ ମୋତେ ଟାଣି ନେଉଥିଲା। ତେଣୁ ମୁଁ ଏଇ ଯେଉଁ ଘର ଛାଡ଼ିବା, ହୋମ୍ ସିକନେସ୍, ଏ ଜିନିଷ ଗୁଡ଼ାକୁ ମୁଁ ଭୁଲି ଯାଇଥିଲି ସେତେବେଳେ। ତାପରେ କ'ଣ ହେଲା ନା, 20 ବର୍ଷ ତ ଗୋଟେ ଦିନ ନୁହଁ, ହଠାତ୍ ପୁଣି ମଝିରେ ମଝିରେ ଆମେ ଟ୍ରେନିଂ କଲୁ, ତାପରେ ପରମାନେଣ୍ଟ ଜବ୍ କଲୁ। ତେଣୁ ତା ଭିତରେ ମଝିରେ ମଝିରେ ଛୁଟି ବି ମିଳେ, ତେଣୁ ଘରକୁ ଆସୁ। ସେଇ ସମୟରେ ଯେତେବେଳେ ଘରକୁ ଆସୁ, ଛୁଟି ସରିଯାଏ, ଛୁଟି ସରିବାର ଦିନେ ପୂର୍ବରୁ ଇଚ୍ଛା ହୁଏ ସତେ ଯେମିତି ଏ ଛୁଟିଟା ଆଉ ମାସେ ବଢ଼ିଯାଆନ୍ତା। ତେଣୁ ଘର ଛାଡ଼ିବାଟା ତ ନିଶ୍ଚିତ ଫିଲ୍ ହୁଏ, କିନ୍ତୁ ସେଠି ଗଲା ପରେ ପୁଣି ନିଜ କର୍ମରେ ଲାଗିଯିବ।
ଆଚ୍ଛା, ମନରେ ଯେଉଁ ଆରମ୍ଭରୁ ଯେମିତି କହିଲେ କି ଗୋଟେ ରୋମାଞ୍ଚ ଥିଲା କି ଭାରତୀୟ ବାୟୁସେନାରେ ଯୋଗ ଦେବା, ସେଠି କାମ କରିବା କେମିତି ରହିଛି, ବର୍ତ୍ତମାନ ଆପଣ ଏକ୍ସପିରିଏନ୍ସ ନେଇ ଫେରିଛନ୍ତି, ତା ସହିତ 20 ବର୍ଷର ଯାତ୍ରା, ଏବେ କ'ଣ ମନରେ ଅଛି ପ୍ରକୃତରେ ଭାରତୀୟ ବାୟୁସେନାରେ ଯେଉଁମାନେ କ୍ୟାରିୟର କରିବାକୁ ଚାହୁଁଛନ୍ତି ବା ଆଗକୁ ବଢ଼ିବାକୁ ଚାହୁଁଛନ୍ତି?
ଭାରତୀୟ ବାୟୁସେନା ହେଉଛି ବିଗ୍ ଅପରଚ୍ୟୁନିଟି। ଏଥିପାଇଁ ନୂଆ ପିଢ଼ିମାନଙ୍କୁ ମୁଁ କହିବି, ନୂଆ ପିଢ଼ି ସମସ୍ତେ, ପ୍ରତି ଘରୁ ଏବଂ ପ୍ରତି ଅଭିଭାବକଙ୍କୁ ମୁଁ କହିବି, ସମସ୍ତେ ନିଜ ପିଲାଙ୍କୁ ଭାରତୀୟ ବାୟୁସେନା ନୁହେଁ, ଡିଫେନ୍ସ ଫୋର୍ସରେ ଆଟଲିଷ୍ଟ କିଛି ଦିନ ପାଇଁ ଛାଡ଼ନ୍ତୁ। ଏବେ ତ କ'ଣ ନୂଆ ଆସିଛି ଅଗ୍ନିବୀର, ଅଗ୍ନି ସବୁ ଆସିଛି ନୂଆ ଏସବୁ, ତେଣୁ ସେଥିରେ ଛାଡ଼ନ୍ତୁ, କିଛି ଅସୁବିଧା ନାହିଁ। କାରଣ ଗୋଟେ ଏକ୍ସପିରିଏନ୍ସ ନେବା ନିହାତି ଆବଶ୍ୟକ। ସେଥିରେ ଲାଇଫରେ ଗୋଟେ ଚାପ୍ଟର ନୂଆ ଯୋଡ଼ି ହେଇଯିବ, ଯେଉଁଥିରେ ଡିସିପ୍ଲିନ୍ ଗୋଟେ ଚାପ୍ଟର ଯେଉଁଟାକି ଆମ ସିଭିଲ୍ ସୋସାଇଟିରେ କମ୍ ଦେଖିବାକୁ ମିଳେ, ସେଠି ଆପଣ ନିଶ୍ଚିତ ଭାବେ ଅଧିକା ପାଇବେ ଏବଂ ଗୋଟେ ପରିମାର୍ଜିତ ସଂସ୍କାରୀ ସିଟିଜେନ୍ ହିସାବରେ ସେଠୁ ବାହାରି ଆସିବେ। ତେଣୁ ନିଶ୍ଚିତ ମୁଁ ଆଗ୍ରହ କରିବି ସମସ୍ତଙ୍କୁ ଯେ ତାଙ୍କର ପରିଜନ ହେଉ, ତାଙ୍କର ସାଥୀ ହେଉ, ତାଙ୍କୁ ପ୍ରେରଣା ଦିଅନ୍ତୁ ଯେ ଆଗକୁ ଆଉ ଯାଆନ୍ତୁ, ଡିଫେନ୍ସ ଫୋର୍ସରେ ଜଏନ୍ କରନ୍ତୁ। ଏୟାରଫୋର୍ସ ବହୁତ ଚାର୍ମିଂ ଲାଇଫ୍, ବହୁତ ଥ୍ରିଲିଂ ଲାଇଫ୍, ଡେଫିନେଟଲି ଏନ୍ଜୟ କରିବେ ଆଉ ଦେଶକୁ କିଛି ନା କିଛି ସେବା କରିକି ଆସିବେ।
ନିହାତି ଖୁବ୍ ସୁନ୍ଦର କଥାଟିଏ କହିଲେ। ତା ସହିତ ସାର୍ ପଚାରିବାକୁ ଚାହିଁବି, ଯେତେବେଳେ ପ୍ରଥମେ ପ୍ରଥମେ ଆପଣ ଜଏନ୍ କଲେ, ଘରଠୁ ବାହାରକୁ ଯାଇକି ସେଠାରେ ନିଜର କ୍ୟାରିୟର ଷ୍ଟାର୍ଟ କଲେ ବା ଆରମ୍ଭ କଲେ, ପ୍ରଥମେ ପ୍ରଥମେ କିଛିଟା ହର୍ଡଲ୍ସ ଆସିଲାନି ବା ସେଇ ଆଟମୋସ୍ଫିୟରରେ ନିଜକୁ ଖାପ ଖୁଆଇବା, ନିଜ ଜାଗା ଛାଡ଼ିକି ଯିବା?
ସିଓର। ସେତେବେଳେ ପ୍ରଥମେ ତ ଫିଜିକାଲ ଆକ୍ଟିଭିଟି, ଆମେ ସ୍ପୋର୍ଟସ ବୋଲି ଗାଁରେ ସ୍କୁଲରୁ ଆସି ସାରି 4ଟା ବେଳେ ଯିବୁ, ପଡ଼ିଆରେ ଟିକେ ଟିକେ ଖେଳି ଦେଇକି ପଳେଇ ଆସିବୁ, କ'ଣ କ୍ରିକେଟ ଖେଳିବୁ ସେତେବେଳେ ଯାହା। କିନ୍ତୁ ସେଠି ଗଲା ପରେ ଯେଉଁ ଟ୍ରେନିଂ ଷ୍ଟ୍ରକ୍ଚର ତାର ଏଭଳିଆ ଏତେ ଟଫ୍, ଆପଣ ପ୍ରଥମ 6 ମାସ ବର୍ଷେ ପର୍ଯ୍ୟନ୍ତ ଟଫ୍ ଟ୍ରେନିଂ ସେଡ୍ୟୁଲ୍। ତା ଭିତରେ ଆପଣ ମାନେ ଏକ୍ସରସାଇଜ କରିବେ, ପିଟି କରିବେ, ପ୍ୟାରେଡ୍ କରିବେ, ମାନେ ଯେଉଁ ଫିଜିକାଲ ଆକ୍ଟିଭିଟି ଏତେ ଅଧିକା ହେଇଯାଏ ଯେ ବେଳେବେଳେ ବହୁତ କଷ୍ଟ ଲାଗେ।
ଇଚ୍ଛା ହୁଏନି କେବେ ଛାଡ଼ି ଦେଇ ଘରକୁ ପଳେଇବି।
ନାଇଁ, ଏମିତି ବେଳେବେଳେ କାହିଁକି ବେକାରରେ ଆସୁଥିଲି, କିନ୍ତୁ ପରେ ଯେତେବେଳେ ସବୁ ସରିଯାଏ ମୁଁ କହିଲି ନା ମ ସବୁ ସରିଗଲା ଆଉ କ'ଣ। ତେଣୁ ସେଇ ସମୟଟା କଷ୍ଟ ହୁଏ, ଟ୍ରେନିଂ ପିରିୟଡ଼ଟା କଷ୍ଟ ହୁଏ। ତାପରେ ଜବ୍ କଲାବେଳେ ଯେଉଁମାନେ ଜବ୍କୁ କହିବେ ଯେ କାମଟାକୁ ଡରିବେ, ସିଏ ଡରିବେ, କିନ୍ତୁ କାମକୁ ଯିଏ ନ ଡରିବ ତାର କିଛି ପ୍ରୋବ୍ଲେମ୍ ନାହିଁ। ସେ ଯଦି ଲାଇଫଟାକୁ ଚ୍ୟାଲେଞ୍ଜ ହିସାବରେ ନେବ, then it is a good force to join.
ନିହାତି ଖୁବ୍ ସୁନ୍ଦର। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେମିତିକି ଆପଣ ଲେଖାଲେଖିରେ ବର୍ତ୍ତମାନ ବେଶ ସକ୍ରିୟ ଅଛନ୍ତି, ଫେସବୁକ୍ ଆପଣଙ୍କୁ ଏକ ଭଲ ମାଧ୍ୟମ ଦେଇଛି, ଯେମିତି ଆଉ କିଛି ସମୟ ପୂର୍ବରୁ କହୁଥିଲେ, କେଉଁଭଳି ଲେଖାଲେଖିକୁ ବେଶୀ ଗୁରୁତ୍ୱ ଦିଅନ୍ତି ବା ପସନ୍ଦ କରନ୍ତି? ସମାଜରେ ପରିବର୍ତ୍ତନ ଆଣିଲା ଭଳି ଲେଖା ନା କେମିତି ଲେଖାକୁ ଆପଣ ସ୍ଥାନ ଦିଅନ୍ତି?
ସବୁ ପ୍ରକାର ଲେଖା ଲେଖେ। I am a series of emotions. ମୁଁ ଈଶ୍ୱରୀୟ ଭାବନାକୁ ନେଇ ଲେଖେ, ରୋମାଣ୍ଟିକ ଲେଖେ, ଦେଶପ୍ରେମ ବି ଲେଖେ।
ଆଚ୍ଛା, ପାଠକମାନେ ଯାହା ଚାହାନ୍ତି ସେଇଭଳି ଲେଖା ଆପଣ ଭେଟି ଦିଅନ୍ତି?
ମୁଁ ଏଭଳି ଲେଖା ଲେଖେ ଯେମିତି ସବୁ ପିଢ଼ିର ପାଠକ ତାକୁ ପସନ୍ଦ କରିବେ, ସମସ୍ତଙ୍କ ରୁଚି ମୁତାବକ ଲେଖେ ଆଉ ଭଲ ଲାଗେ ଲେଖିବାକୁ। ଆପଣ ଯଦି କହିବେ କବିତା।
ନିହାତି, ଏତେ ସୁନ୍ଦର ଲେଖା ଯେତେବେଳେ ଲେଖୁଛନ୍ତି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ପାଇଛୁ, ନିହାତି ଦୁଇ ଲାଇନ୍ ତ ଶୁଣିକି ହିଁ ରହିବୁ, ଟିକେ କିଛି ଶୁଣିବାକୁ ପାଇଁ ଚାହିଁବୁ ଆପଣଙ୍କ ମୋର।
ହଁ, ଏବେ ତ ଲେଖିଥିଲି ମୁଁ ଗୋଟେ ଛୋଟ କବିତା କହିଦେଉଛି। ମୁଁ ଗୋଟେ ଚଞ୍ଚଳା ନଈଟେ, ନିଅ ମୋର କଳକଳ ଛଳ ଛଳ ସୁକୁମାରପଣ, ନିଅ ମୋର ମନତଳ ମଧୁର ଗୁଞ୍ଜନ, ଆଉ ନିଅ ମୋ ଦେହର ପ୍ରବହମାନତା, ସାଗରକୁ ଛୁଇଁବାର ଯେତେକ ବ୍ୟଗ୍ରତା। ମନଗଢ଼ା ପାପ ପୁଣ୍ୟ ସବୁ ନେଇଯା, ପ୍ରେମର ମିଠା ସୁଅରେ ତମେ ହଜିଯା। ମୋ ଉତ୍ପତ୍ତି ମୋ ବିସ୍ତୃତି ନିଜେ ଜାଣିନାହିଁ, ନିମ୍ନଗାମୁ କାଳେ କାଳେ ସାଗରେ ମିଶିବା ପାଇଁ।
ଏଇଟା ଥିଲା।
ଏଇଟା। ଆହୁରି ଆହୁରି ବହୁତ ଲେଖା ଅଛି।
ଆଉ ଗୋଟେ ଶୁଣିବା ପାଇଁ ନିହାତି
ଆଉ ଗୋଟେ ଲେଖିଥିଲି, ତମେ ତମେ ବାସେ। କାଲାଗି ଆକାଶ ଆଜି ଘନ ନୀଳ ଦିଶେ, ମୌନ ଜହ୍ନ କା ପାଇଁ ଥିରି ଥିରି ହସେ, ଶିଉଳି ରଙ୍ଗ ଶାଢ଼ୀଟା ଚିକ୍ ଚିକ୍ ଦିଶେ, ଗଭାର ଗଜରା ମୋର ତମେ ତମେ ବାସେ। ଆଜି ଗଜରା ନାହିଁ ଅବଶ୍ୟ। କାହା ପାଇଁ ଲକ୍ଷ୍ୟ ସୂର୍ଯ୍ୟ ମୋ ଛାତିରେ ଉଏଁ, କାହା ପାଇଁ ଏ ମନରେ ନୀତି ଭୋର ହୁଏ, କାହା ପାଇଁ ମୋ ଆକାଶେ ଇନ୍ଦ୍ରଧନୁ ହସେ, ଗଭାର ଗଜରା ମୋର ତମେ ତମେ ବାସେ। କାହା ପାଇଁ ଆଉ ଟିକେ ଗାଢ଼ ହୁଏ ରାତି, କାହା ପାଇଁ ବଢ଼େ ଏଠି ଅପେକ୍ଷାର ତାତି, ଝିଲମିଲ ତାରା ମେଳେ କାହା ମୁହଁ ଦିଶେ, ଗଭାର ଗଜରା ମୋର ତମେ ତମେ ବାସେ।
ଖୁବ୍ ସୁନ୍ଦର।
ମୋ ଆଖି, ମୋ ନିଦ, ମୋ ସ୍ୱପ୍ନ, ମୋ ଶବ୍ଦ ଯାହା କଥା କହେ, ଏ ମନ, ଏ ଜହ୍ନ, ଏ ରାତି, ଏ ଲଗ୍ନ ତା ପାଇଁ ଗାଏ। ମହମବତୀର ଶିଖା ଲିଭି ଲିଭି ଆସେ, ଗଭାର ଗଜରା ମୋର ତମେ ତମେ ବାସେ।
ବହୁତ ସୁନ୍ଦର।
ବହୁତ ଜଣ ଚାହିଁଲେଣି ଏଟାକୁ ସ୍ୱର ଦେଇକି ଗାଇବା ପାଇଁ। ମୋ ପ୍ରସ୍ତୁତି ଚାଲିଛି।
ଆଚ୍ଛା, ଆଉ ଯେତେବେଳେ ମ୍ୟାଡ଼ାମ୍ ଜାଣିବା ପାଇଁ ଚାହିଁବି, ଯେତେବେଳେ ସାର୍ଙ୍କ ସହିତ ଯାଇକି ବାହାରେ ରହିଲେ, ଯେମିତି କହୁଥିଲେ ଛୋଟ ଛୁଆଟି ଥିଲା, ସେଇଥିରେ ପାଠ ପଢ଼ିଛନ୍ତି, ଲେଖାଲେଖିରୁ ନିହାତି ଭାବରେ ଟିକେ ଦୂରେଇ ଯାଇଥିବେ, ପୁଣି ଥରେ ଲେଖା କ୍ଷେତ୍ରକୁ ଫେରିବା ବା ସେଇ କ୍ଷେତ୍ରରେ ସକ୍ରିୟ ହେବା କିଛି ଅସୁବିଧା ନଥିଲା ମ୍ୟାଡ଼ାମ୍?
ନା, ଅସୁବିଧା ଯଦି ମୁଁ ଦୀର୍ଘ ଦିନର ବିରତି କହିଲେ ଚଳେ। ଝିଅ ବଡ଼ ହେଲା ପରେ ମୁଁ ଯେମିତି କହୁଥିଲି ନିଜକୁ ନିୟୋଜିତ ରଖିଲି ଘର କାମରେ, ମୁଁ କେବେ ଭାବିନି ଆଉ ସାହିତ୍ୟକୁ ଆସିପାରିବି ବୋଲି, ଭାବି ବି ନଥିଲି ମୁଁ ଆଉ ପୁଣି ଆସିପାରିବି ସାହିତ୍ୟକୁ, ପୁଣି ଦିନେ ସାହିତ୍ୟର ହାତ ଧରି ମୁଁ ଚାଲିପାରିବି, ଯୋଉ ସ୍ୱପ୍ନ ମୁଁ ପିଲାବେଳେ ଦେଖିଥିଲି ସେ ଆମର ସାର୍ଥକ ହବ ଭାବୁନଥିଲି। କିନ୍ତୁ ସେଇଟା ମୁଁ କହିବି ପରମ ପିତାଙ୍କର ଅସୀମ ଆଶୀର୍ବାଦ, ମୋ ପରିବାରର ସହଯୋଗ ସମର୍ଥନ, ଆଉ ମୋ ନିଜର ଚେଷ୍ଟା ନିଷ୍ଠା, ଆଉ ମୋ ବହୁତ ବହୁତ ବହୁତ।
କେତେ କଷ୍ଟ କରିବାକୁ ପଡିଛି।
ମୁଁ ତ ଭାବି ବି ପାରୁନଥିଲି ଏମିତି ମାନେ ଲେଖିପାରିବି ପୁଣି ଆସିକିରି ବୋଲି, କିନ୍ତୁ ସବୁ ଜିନିଷ ପରେ ପୁଣି ମୋ ଝିଅର ଉତ୍ସାହ, ସେ ଯେତେବେଳେ ସିଏ ବହୁତ କହିଛି ମତେ, ମମି ତମେ ଲେଖ, ତମେ ବଢିଆ ଲେଖିପାରିବ। ତାପରେ ଯେମିତି ଲେଖିବା ଆରମ୍ଭ କଲି, ମତେ ପାଠକମାନଙ୍କର ବହୁତ ଭଲ ପାଇବା ବି ମିଳିଲା, ସମସ୍ତେ ଭଲ ପାଇଲେ, ଚାହିଁଲେ ବି। ବହୁତ ଲୋକ ଏଠି ମତେ କବି ଲେଖକ ମତେ ସାହାଯ୍ୟ କରିଛନ୍ତି, ପ୍ରେରଣା ଦେଇଛନ୍ତି, ପ୍ରେରିତ କରିଛନ୍ତି। ବହୁତ ଅନୁଷ୍ଠାନ ମଧ୍ୟ, ସାହିତ୍ୟ ଅନୁଷ୍ଠାନ ମତେ ତାଙ୍କ ଉତ୍ସବରେ ସବୁ ଇନଭଲଭ କରିଛନ୍ତି, ବହୁତ ପୁରସ୍କାର ବି ମିଳିଛି। ଏସବୁ ଛୋଟ ଛୋଟ ଜିନିଷ ମତେ ପ୍ରେରିତ କରିଛି। ଆଉ ଯୋଉ ଈଶ୍ୱର ମତେ କଲମ ଧରେଇଛନ୍ତି, ମୁଁ ଆଜି ବି ଆପଣଙ୍କୁ କହୁଛି, ଏ ଆଙ୍ଗୁଠି ଚାଲୁଥିଲା ପର୍ଯ୍ୟନ୍ତ ନିଶ୍ଚୟ ଲେଖିବି। କାହିଁକିନା ଲେଖିବାଟା ମୋର ସଉକ ନୁହେଁ କି ମୁଁ ସମୟ ସାରିବା ପାଇଁ ଲେଖେନି, ଏହା ମୋର ଆବଶ୍ୟକତା। Literature is the food of my soul. ମୁଁ ନ ଲେଖିଲେ ନ ପଢ଼ିଲେ ରହିପାରିବିନି।
ନିହାତି ଆପଣଙ୍କର ଲେଖା ଲେଖି ଏମିତି ଜାରି ଥାଉ, ତା ସହିତ ଏମିତି ଖୁବ୍ ସୁନ୍ଦର ସୁନ୍ଦର ଲେଖା ଆମର ପାଠକମାନେ ଯିଏ ରହିଛନ୍ତି ବା ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି ତାଙ୍କ ପାଖରେ ପହଞ୍ଚାଉଥାନ୍ତୁ। ଆମ ସହିତ ଜଣେ କଲର ଯୋଡ଼ି ହେଉଛନ୍ତି କାର୍ଯ୍ୟକ୍ରମରେ, କଲ୍ଟି ନେଇଯିବା। Hello, hello, hello.
Hello,
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କୋଉଠୁ କହୁଛନ୍ତି?
ହ୍ୟାଲୋ
ଆଜ୍ଞା, ଶୁଣିପାରୁଛୁ। ଆପଣଙ୍କ ନାଁଟା, କୋଉଠୁ କହୁଛନ୍ତି?
Hello,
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 hello, ଆଜ୍ଞା, ଶୁଣିପାରୁଛନ୍ତି?
hello ହଁ।
ଆପଣଙ୍କର ନାଁଟା କୁହନ୍ତୁ ଆଉ କୋଉଠୁ କହୁଛନ୍ତି?
ମୁଁ କଟକରୁ କହୁଛି, ପ୍ରଭାସ ଚନ୍ଦ୍ର ମହାନ୍ତି।
କଟକରୁ କହୁଛନ୍ତି, ଓକେ। ଆମ ଅତିଥି ଅଛନ୍ତି, କ'ଣ କଥା ହେବାକୁ ଚାହିଁବେ ସାର୍, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡାମଙ୍କ ସାଙ୍ଗରେ କଥା ହେଇଥାନ୍ତେ।
ଆଚ୍ଛା, ମ୍ୟାଡାମଙ୍କ ସହିତ କଥା ହେବେ। ଆଚ୍ଛା, କଥା ହେଇଯାଆନ୍ତୁ।
କିଏ କହୁଛନ୍ତି? ନମସ୍କାର ସାର୍।
ନମସ୍କାର।
କୁହନ୍ତୁ ସାର୍, କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ପଚାରିବାକୁ ଚାହୁଁଛନ୍ତି ମ୍ୟାଡାମକୁ?
ହ୍ୟାଲୋ।
ଆପଣ ଗୁଡ୍ ମର୍ଣ୍ଣିଂ କରୁଛନ୍ତି, ମୁଁ ଗୁଡ୍ ମର୍ଣ୍ଣିଂ କହୁଛି ଆପଣଙ୍କୁ।
ସାର୍, କିଏ କହୁଥିଲେ?
ନମସ୍କାର।
ନମସ୍କାର ସାର୍, ନମସ୍କାର।
କରିପାରୁଛନ୍ତି?
ଆଜ୍ଞା
ସାର୍, ଦୟାକରି ଆପଣଙ୍କର ନାଁଟା ଆଉଥରେ କହି ରଖିବେ।
ହ୍ୟାଲୋ।
ଆପଣଙ୍କର ନାଁଟା ସାର୍ ଆଉଥରେ କହି ରଖିବେ।
ଆଜ୍ଞା ସାର୍, ମୁଁ ଶୁଣିପାରୁଛି।
ଓକେ, ବୋଧହୁଏ ନେଟୱାର୍କ ପ୍ରୋବ୍ଲେମ୍ କିଛି ରହୁଛି, ସେଥିପାଇଁ ଫୋନ୍ଟି ଡିସକନେକ୍ଟ ହେଇଯାଇଛି। ଧନ୍ୟବାଦ ସାର୍ ଆପଣଙ୍କ କଲ୍ ପାଇଁ। ଯେମିତିକି ମ୍ୟାଡ଼ାମ୍ କଥା ହେଉଥିଲେ, ଆପଣ କହୁଥିଲେ ଆପଣଙ୍କର ହାତ ଚାଲିବା ପର୍ଯ୍ୟନ୍ତ ଆପଣ ଲେଖୁଥିବେ, ତା ସହିତ ପାଠକମାନଙ୍କ ପାଖରେ ଲେଖା ପହଞ୍ଚାଉଥିବେ। ଯେତେବେଳେ ଏମିତି କହୁଥିଲେ ଏବେ ଲେଖାରୁ ଟଚ୍ ଛାଡ଼ିଲା, ପୁଣି ଥରେ ଲେଖା କ୍ଷେତ୍ରକୁ ଫେରିବା, ତା ସହିତ ଅନେକ ଆପଣଙ୍କୁ ପ୍ରେରଣା ଯୋଗେଇଛନ୍ତି ପୁଣି ଥରେ ଏଇ କ୍ଷେତ୍ରରେ ସକ୍ରିୟ ହେବା ପାଇଁ। ଯେତେବେଳେ ପୁରା ବ୍ୟାକ୍ ନେଇକି ପୁଣି ଥରେ ବ୍ୟାକ୍ରୁ ପୁଣି ଥରେ ଷ୍ଟାର୍ଟିଂକୁ ଫେରିବା, କେଉଁ ଲେଖାଟି ଥିଲା ଆପଣଙ୍କର? କିଛି ଦିନର ବ୍ୟବଧାନ ପରେ କେଉଁ ଲେଖାଟି ବାହାରିଥିଲା ପ୍ରଥମ?
ପ୍ରଥମେ 2017ରେ ମୁଁ ଯେଉଁ ପ୍ରଥମ ଲେଖା ଆରମ୍ଭ କଲି, ସେଇ ସମୟରେ କ୍ରାନ୍ତିଧାରାରେ, କ୍ରାନ୍ତିଧାରାର ସମ୍ପାଦକ ଥିଲେ କୃଷ୍ଣ କୁମାର ମହାନ୍ତି। କୃଷ୍ଣ କୁମାର ମହାନ୍ତି ସାର୍ ନିଜ ଆଡ଼ୁ ମୋତେ ଫୋନ୍ କରିକି କହିଲେ, ସୁଚେତା ତମେ ମୋତେ ଲେଖା ଦେବ।
ଆଚ୍ଛା।
ତ ମୁଁ ପଠେଇଥିଲି, 2-3ଟା ଲେଖା ପଠେଇଥିଲି, ସେ ତାଙ୍କର ପସନ୍ଦ ଅନୁସାରେ ବାହାର କରିଥିଲେ। ମୋର ସମୁଦ୍ରେ ଭଲ ପାଇବା ଲେଖା ବାହାରିଥିଲା ପ୍ରଥମେ।
ଆଚ୍ଛା
ତାପରେ ତ ଅନେକ ପତ୍ରପତ୍ରିକାରେ ବାହାରିଛି, ସମାଜ ସାପ୍ତାହିକରେ ବାହାରିଲା।
ତାପରେ ଆଉ କିଛି ଅସୁବିଧା ହେଇନଥିବ, ପୁଣି ଥରେ ନିଜ
ଅକ୍ଷୟ ବେହେରା ସାର୍ କଥା କଥା କବିତା କବିତା ପାଇଁ ତାଙ୍କ ଆଡ଼ୁ ନିଜେ ସବୁ ମୋଠୁ ନେଇଛନ୍ତି ଲେଖା ମାଗିକି। ସେଇଟା ମୋର ସୌଭାଗ୍ୟ। ମୋତେ ଏଇ କବି ଲେଖକ ସମାଜରେ ଯେଉଁ ଭଳିଆ ସହଯୋଗ ମିଳିଛି, ମୁଁ ସେଥିପାଇଁ ସମସ୍ତଙ୍କ ନିକଟରେ କୃତଜ୍ଞ। ମୁଁ ଭାବେ ଗୋଟେ ଈଶ୍ୱରୀୟ ଆଶୀର୍ବାଦ ଇଏ ମୋ ପାଇଁ।
ନିହାତି, ଖୁବ ସୁନ୍ଦର। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି?
ମୁଁ ପ୍ରଭାସ ଚନ୍ଦ୍ର ମହାନ୍ତି କହୁଛି କଟକରୁ।
ଆଚ୍ଛା, କଟକରୁ ପ୍ରଭାତ କୁମାରୀ ମହାନ୍ତ କହୁଛନ୍ତି। ଆଚ୍ଛା, କଥା ହୁଅନ୍ତୁ ଆମ ଅତିଥିଙ୍କ ସହିତ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍? କ'ଣ କଥା ହେବା ପାଇଁ ଚାହୁଁଛନ୍ତି?
ହଁ ମ୍ୟାଡ଼ାମ, ଚିହ୍ନି ପାରୁଛନ୍ତି?
ନମସ୍କାର ସାର୍, ନମସ୍କାର।
କୁହନ୍ତୁ ସାର୍।
ମ୍ୟାଡ଼ାମ, ରେକଗ୍ନାଇଜ କରିପାରୁଛନ୍ତି? ଆପଣ ତ ଗୁଡ୍ ମର୍ଣ୍ଣିଂରେ ବସିଛନ୍ତି।
ଆଜ୍ଞା, ହ୍ୟାଲୋ।
ସାର୍ କୁହନ୍ତୁ, ମୁଁ ଶୁଣିପାରୁଛି।
କୁହନ୍ତୁ ସାର୍, ଆମେ ଶୁଣିପାରୁଛୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ, ଆମେ ତ ବହୁତ ସମୟ ଦେଖା ହେଇଛୁ। ଆପଣ ବହୁତ ଥର କହିଛି ଆପଣ ଆମ ପାଇଁ ଗୋଟେ କବିତା ଲେଖନ୍ତୁ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଆପଣ ଜାଣିଛନ୍ତି, ଆମେ ଖୁବ୍ ଶୀଘ୍ର ଏମିତି ଭାବରେ କୋଉଠି ଗୋଟେ ଗ୍ୟାଦରିଂରେ ମିଶିପାରିବା।
ସାର୍, ଆପଣମାନଙ୍କ ଭଲ ପାଇବାଠୁ ବଳି ପୁଞ୍ଜି କିଛି ନାହିଁ ମୋ ପାଇଁ। ସତରେ ଆପଣମାନେ ମୋ କବିତାକୁ ଏତେ ପସନ୍ଦ କରନ୍ତି, ମୋତେ ଲେଖିବାକୁ ଉତ୍ସାହ ଦିଅନ୍ତି, ଆଉ ନିଶ୍ଚୟ ଲେଖିବି ଆପଣଙ୍କ ପାଇଁ କବିତା।
ଆଚ୍ଛା, ଯଦି ହବ ଗୋଟେ ଶୁଣେଇ ଦିଅନ୍ତୁ ତାଙ୍କ ପାଇଁ ହିଁ କବିତା। ଯେହେତୁ ଲେଖିବା ପାଇଁ ସେ ଚାହୁଁଛନ୍ତି, ଏବେ ତ ଲେଖା ସମୟ ନୁହେଁ, ଗୋଟେ କବିତା ନିହାତି ତାଙ୍କ ପାଇଁ ଡେଡିକେଟେଡ୍ କରିଦିଅନ୍ତୁ।
କବିତା ଗୋଟେ ପଢ଼ି ଦେଉଛି।
ଆଜ୍ଞା।
ଅନେକ କବିତା ଲେଖିଛି। ଗୋଟେ ମୁଠାଏ ମାଟି। କର୍ଷିଛୁ ତୋ ଧୂସର ଛାତିକୁ ମୋର ଲଙ୍ଗଳ ମୁନରେ, ଉର୍ବରତାର ପରୀକ୍ଷା ଦେଇଛି ବାରମ୍ବାର, ବିଦୀର୍ଣ୍ଣ ହୋଇଛି କିନ୍ତୁ ଆକାଶ ହେବାକୁ ଚାହେଁନି। କୁଢ଼େଇଛୁ ମୋ ଉପରେ କୁଢ଼ କୁଢ଼ ଆବର୍ଜନା, ସିଆର କାଟି ମୋଠି ଢାଳିଛୁ ବିଷାକ୍ତ ରାସାୟନିକ, କ'ଣ ଛଡ଼ାଇ ପାରିଛୁ ମାଟି ହେବାର ମୁଠାଏ ମୋହକୁ ମୋଠୁ? ନବୁ ତ ନେ, ପାଣି ଭଳି ଦୁଃଖକୁ ଶୋଷି ନେବାର ସାମର୍ଥ୍ୟ ଟିକ ନେ, ଅଙ୍କୁରିତ ହେବାର ସମ୍ଭାବନା ଟିକ ନେ ମୋ ଭିତରୁ। ପୋତା ଯାଇଥିବା ଭାଗ୍ୟର ମଞ୍ଜିକୁ ଦୁଇ ପତ୍ରୀ କଅଁଳ ଚାରାରେ ରୂପାନ୍ତରିତ କରେ ମୁଁ ଟୋପାଏ ରକ୍ତ ଦେଇ ନିଜ ଛାତିରୁ। ନେ ସେ ରକ୍ତ ଟିକ ନେ, ମାଟି ହେବାର ଆନନ୍ଦ ଟିକ ନେ, ମାଟି ହେବାର ସୌଭାଗ୍ୟ ଟିକ ନେ।
ନିହାତି ଖୁବ ସୁନ୍ଦର କବିତାଟିଏ ସାର୍ ଆପଣଙ୍କ ପାଇଁ ଖାସ୍ କରିଥିଲା। ଆଶା କରୁଛି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଧନ୍ୟବାଦ ସାର୍।
ସାର୍ଙ୍କୁ ବି ନମସ୍କାର ମୋ।
ଆଜ୍ଞା ସାର୍, ଆପଣଙ୍କ ପାଖକୁ ମୁଁ ଏବେ ଆସିବାକୁ ଚାହିଁବି। ଯେମିତିକି ଆପଣଙ୍କର ବାୟୁସେନାରେ ରିଟାୟାରମେଣ୍ଟ ପରେ ଏବେ ଆପଣ ବ୍ୟାକ୍ କରିଛନ୍ତି ଓଡ଼ିଶାକୁ। ବର୍ତ୍ତମାନ ଓଡ଼ିଶାରେ ଆପଣ ବ୍ୟାଙ୍କରେ କାର୍ଯ୍ୟରତ ଅଛନ୍ତି। କେତେ ବର୍ଷ ହେଲାଣି ବ୍ୟାଙ୍କରେ କାର୍ଯ୍ୟରତ?
ମୁଁ 2010ରେ ବାୟୁସେନାରୁ ସେବାନିବୃତ୍ତ ହେଲି।
ଆଜ୍ଞା।
ଏଟା ଇନିସିଆଲ ଟର୍ମ ଅଫ୍ ଏନଗେଜମେଣ୍ଟ ଗୋଟେ ଥାଏ 20 ବର୍ଷର। ତାପରେ ଯିଏ ଚାହିଁବ ଫର୍ଦର ଏକ୍ସଟେନସନ୍ ଆପ୍ଲାଏ କରିକି ରହିପାରିବେ, ଅଦରୱାଇଜ୍ ଯିଏ ଫାର୍ଷ୍ଟ ଟର୍ମ ସରିଗଲା ସେ ଆସିପାରିବେ। ତେଣୁ ମୁଁ ଅପ୍ଟ କଲି ବାହାରକୁ ଆସିବାକୁ। ଆଉ ମୋର ଏପଟ କିଛି ଆସାଇନମେଣ୍ଟ, ମୋର କିଛି ରିକ୍ୱାରମେଣ୍ଟ ଥିଲା, ସେଥିପାଇଁ ମୁଁ ଛାଡ଼ିକି ଆସିଲି। ଡିଫେନ୍ସ ଫୋର୍ସରେ କିଛି ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ଛାଡ଼ିନି, ମୋର କିଛି ଆବଶ୍ୟକତା ଥିଲା, ସେଥିପାଇଁ ମୁଁ ଛାଡ଼ିକି ଆସିଲି। ତାପରେ ଛାଡ଼ିକି ଆସିଲା ପରେ ନିଶ୍ଚିତ ଭାବେ ଗୋଟେ କର୍ମସଂସ୍ଥାନର ଆବଶ୍ୟକତା ରହିବ ଗୁଜୁରାଣ ପାଇଁ। ତେଣୁ ମୁଁ 2011ରେ କର୍ପୋରେସନ୍ ବ୍ୟାଙ୍କରେ ଜବ୍ କଲି। କର୍ପୋରେସନ୍ ବ୍ୟାଙ୍କ 2011ରେ ଜଏନ୍ କଲା ପରେ ମୁଁ ରହିଲି 2019 ପର୍ଯ୍ୟନ୍ତ କର୍ପୋରେସନ୍ ବ୍ୟାଙ୍କରେ ଥିଲି। ତାପରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ 2019ରେ ବ୍ୟାଙ୍କ, କର୍ପୋରେସନ୍ ବ୍ୟାଙ୍କ, ଆନ୍ଧ୍ରା ବ୍ୟାଙ୍କ ଏସବୁ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବିଲୟ ହେଲା। ତେଣୁ 2019 ପରଠାରୁ ମୁଁ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସେବାରତ।
ଆଚ୍ଛା, ବାୟୁସେନାରୁ ସାର୍ ହଠାତ୍ ବ୍ୟାଙ୍କିଂ କ୍ଷେତ୍ରରେ ଆପଣ ସକ୍ରିୟ ରହିଲେ, କିଛି ଅସୁବିଧା ହେଲାନି?
ନାଇଁ, ବାୟୁସେନାରେ ରହିବାର ଚାର୍ମ ଅଲଗା ଆଉ ବ୍ୟାଙ୍କ ତାର ଭିତରେ ଡିଫରେନ୍ସ ଏତିକି ହେଲା, ବାୟୁସେନାରେ ଆମେ we are dealing with enemy, here we are dealing with public. ତେଣୁ ପବ୍ଲିକ ଡିଲିଂଟା ଏଇଟା ଗୋଟେ ଡିଫରେଣ୍ଟ ଜବ୍। ଆଉ ସେଠି ଆମେ ଯାହା ଶିଖିଥିଲୁ ଏଠି ନୂଆ ଶିଖିଲୁ। ପବ୍ଲିକ ଡିଲିଂଟା ବହୁତ ଜରୁରୀ ଆଣ୍ଡ ଇଭେନ୍ ମୋର୍ ଚ୍ୟାଲେଞ୍ଜିଂ।
ନିହାତି ନିହାତି ନିହାତି।
ତେଣୁ ସେଠି ଥିଲାବେଳେ ନିଜେ ମୁଁ ତ ଏଠୁ +2 କରିକି ଯାଇଥିଲି। ତେଣୁ ସେଠି ଥିଲାବେଳେ ପୁଣି ଗ୍ରାଜୁଏସନ୍ କଲି, ଉତ୍କଳ ୟୁନିଭର୍ସିଟିରୁ କରସ୍ପଣ୍ଡେନ୍ସରେ ଗ୍ରାଜୁଏସନ୍ କଲି। ତାପରେ ଗ୍ୱାଲିୟରରେ ଥିଲି। ଗ୍ୱାଲିୟରରେ ଥିଲାବେଳେ ମୁଁ ପିଜି କଲି ସେଠି। ପିଜି କରିସାରିଲା ପରେ ସେଇ ଗ୍ୱାଲିୟରରେ ମୁଁ ପୁଣି MBA କଲି।
ଆଚ୍ଛା, ସେଇଠି ଆପଣଙ୍କର ଷ୍ଟଡି ଆରମ୍ଭ କରିଦେଇଛନ୍ତି।
ସେଇଠି ମୋର ଲାଷ୍ଟ ମୋର ଥିଲା, ମୁଁ କହିଲି ବର୍ତ୍ତମାନ ମୁଁ ଚାକିରି ଏୟାରଫୋର୍ସ ଛାଡ଼ିବି, ତେଣୁ ବାହାରକୁ ଗଲେ ତ ଆଉ ଖାଲି ସେ +2 ଯୋଗ୍ୟତାରେ କିଛି ହେବନି, ତେଣୁ ଧୀରେ ଧୀରେ ସବୁ ଯୋଗ୍ୟତା ନିଜେ ଅର୍ଜନ କରିବାକୁ ପଡ଼ିବ। ତାପରେ +2 MBA ସରିଲା। MBA ସରିଲା ପରେ ମୁଁ ପୁଣି ବ୍ୟାଙ୍କିଂ ସେକ୍ଟର ପାଇଁ ପ୍ରିପେୟାର ହେଲି। ତାପରେ ବ୍ୟାଙ୍କରେ ଜବ୍ କଲି। ତେଣୁ ବ୍ୟାଙ୍କରେ ପାଇବା ପରେ ବର୍ତ୍ତମାନ ଯେ ୟୁନିୟନ୍ ବ୍ୟାଙ୍କରେ ତ ଅଛି, ସେତେବେଳେ ମୁଁ ଗୋଟେ ଆଉ ମାନେ ମୋତେ ମାନେ ସୁଯୋଗ ମିଳିଲା ଯେ 2011 ଜଏନ୍ କଲି ଏବଂ 14 ମସିହାରେ ମୋତେ କର୍ପୋରେସନ୍ ବ୍ୟାଙ୍କ ଯେଉଁ ଆମର ୟୁନିୟନ୍ ଗୋଟେ ଗଢ଼ା ହେଇଥିଲା, ସେ ୟୁନିୟନ୍ କର୍ମଚାରୀ ସଂଘ, ସେଥିରେ ମୋତେ ସଭାପତି ଭାବେ ନିର୍ବାଚିତ କରାଯାଇଥିଲା। ସେଇଟା ମୋ ପାଇଁ ଗୋଟେ ସୌଭାଗ୍ୟ ଥିଲା। 2014ରୁ 2019 ପର୍ଯ୍ୟନ୍ତ ମୁଁ ସେଇ କର୍ପୋରେସନ୍ ବ୍ୟାଙ୍କର ସଭାପତି ଭାବେ ରହିଲି। ତାପରେ ଆମର ବର୍ତ୍ତମାନ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଲା ପରେ, ଆମେ ଆସିଲା ପରେ ସେଠିକୁ ଆମର ଗୋଟେ ନୂଆ କର୍ମଚାରୀ ସଂଘ ହେଲା, ଯେଉଁଟାକି ଓଡ଼ିଶା ରାଜ୍ୟ ୟୁନିୟନ୍ ବ୍ୟାଙ୍କ କର୍ମଚାରୀ ସଂଘ, ଯାହାର ମୁଁ ଏବେ ଉପସମ୍ପାଦକ ଅଛି। ତେଣୁ ତା ବି ମୋ ପାଇଁ ଗୋଟେ ସୌଭାଗ୍ୟ ଏବଂ ସେଠି ଦେଶ ସେବା କରୁଥିଲି, ଏଠି ମୋର ସାଥୀମାନଙ୍କର ସେବା କରିବି।
ସେବା କିନ୍ତୁ ଆପଣଙ୍କର ଜାରି ରହିଛି, ସେ ଦେଶ ସେବା ହଉ କି ସାଥୀ ସେବା ହଉ, ସେବା କିନ୍ତୁ ଆପଣ କରିଚାଲିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ତା ସହିତ ଗଛଲତା ମାନଙ୍କର ବି ଆପଣ ସେବା କରନ୍ତି, ଗାର୍ଡେନିଂ କରିବାକୁ ମଧ୍ୟ ପସନ୍ଦ
ହଁ, ମୋର ସେଇଟା ଗୋଟେ ହବି। ଆଉ ମୋ ମାନେ ଯେଉଁ ଲିଜର ଟାଇମରେ ମୁଁ ଗାର୍ଡେନିଂ କରେ। ଗଛ ପ୍ରତି ପିଲାବେଳୁ ଆଗ୍ରହ। ମୋ ଫାଦର, ତାଙ୍କଠୁ ମୁଁ ଶିଖିଛି। ସିଏ ଟିଚର ଥିଲେ, କିନ୍ତୁ ସିଏ ବହୁତ ମାନେ ଗାର୍ଡେନକୁ ଭଲ ପାଆନ୍ତି ଏବଂ ତାଙ୍କ ଦ୍ୱାରା ସବୁ ଗଛ ହୁଏ। ସେ ଲୋକ କୁହନ୍ତି ସେ ଯେଉଁ ଗଛଟା ଲଗେଇବ ସେ ମରିବନି। ଠିକ୍ ସେଇଭଳିଆ ମୁଁ ପିଲାବେଳୁ ସବୁ ଅନୁସରଣ କରୁଥିଲି, ଦେଖୁଥିଲି, ତାଙ୍କ ସାଙ୍ଗରେ ଲଗାଉଥିଲି, ଗଛ ଲଗାଉଥିଲି। ତେଣୁ ଏବେ ବି ମୁଁ ମୋ ନିଜ ଜାଗାରେ ନିଜେ ଲଗାଉଛି ଏବଂ ନିଜେ ତାର ଆନନ୍ଦ ନେଉଛି ଏବଂ ଅନ୍ୟମାନେ ବି ତାର ଆନନ୍ଦ।
ସେଟା ମ୍ୟାଡ଼ାମଙ୍କ ମୁହଁରୁ ଶୁଣିବା। ମ୍ୟାଡ଼ାମ, ଗାର୍ଡେନିଂକୁ କେତେ ସମୟ ଦିଅନ୍ତି ସାର୍? କେମିତି ବନେଇଛନ୍ତି ବଗିଚାଟି ଆପଣଙ୍କ ଘରେ?
ସେ ଏତେ ସୁନ୍ଦର ବନେଇଛନ୍ତି, 1500 ସ୍କୋୟାର ଫିଟ୍ରେ ପୁରା ଗାର୍ଡେନ ନିଜେ ହିଁ କରିଛନ୍ତି, କାହାର ବିନା ସହାୟତାରେ। ମୁଁ କେବଳ କେବେ କେମିତି ପାଣି ଦିଏ, ଆଉ କିଛି ବି ତାଙ୍କୁ ସାହାଯ୍ୟ କରିନି।
ପାଣି ଦେଇଛନ୍ତି,
ସେଠି ଫୁଲ ଗଛ, ଫଳ, ସବୁ ଫଳ, କିଚେନ ଗାର୍ଡେନ ବି ହେଇଛି, ପରିବା, ଟମାଟୋ, ଭେଣ୍ଡି, ତାପରେ ଶାଗ ଲାଗୁଛି, ଲଙ୍କା, ଧନିଆ ପତ୍ର, ସବୁ କିଛି ସେଠି ଲାଗୁଛି। ଏତେ ସୁନ୍ଦର ଭାବରେ ସେ କରିପାରୁଛନ୍ତି, ମୁଁ ଆଶ୍ଚର୍ଯ୍ୟ ବି ହଉଛି। ମୁଁ ଏତେ ବର୍ଷ ବାହାଘର ପରେ ତାଙ୍କର ଦେଖିଲି, ମୁଁ କହିଲି ତମେ ଏତେ ଗୁଣ ବି ତମ ଭିତରେ ଥିଲା।
ସବୁ ପ୍ରକାର ସେବା ସାଙ୍ଗ ପାଖରେ ଭରି ହେଇକି ଅଛି। ଗୋଟେ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି କାର୍ଯ୍ୟକ୍ରମରେ, କଲଟେ ନେଇଯିବା। ହ୍ୟାଲୋ।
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 ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ମୁଁ କଟକରୁ ଦେବାଶିଷ ସାମନ୍ତରାୟ କହୁଥିଲି।
କଟକରୁ ଦେବାଶିଷ ସାମନ୍ତରାୟ, ଓକେ, ବୋଧେ ଚିହ୍ନା। ଓକେ, କଥା ହୁଅନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ହଁ, ମୋର ଗୋଟିଏ ପ୍ରଶ୍ନ ହେଲା, ଯେହେତୁ ଜଣେ ଲେଖକ ଏବଂ ଜଣେ ବ୍ୟାଙ୍କର ଦୁଇ ଜଣ ଏକାଠି ବସିଛନ୍ତି ଏବଂ ସେମାନେ ଗୋଟେ ସୁନ୍ଦର ଜୀବନଟେ ବିତଉଛନ୍ତି ବୋଲି ଏବେ କହିଲେ, ତ ଏବଂ ମ୍ୟାଡ଼ାମ ପଛରେ ସାହିତ୍ୟ ସହିତ ବି ଯୋଡ଼ି ହେଲେ, ତେଣୁ ତାଙ୍କଠୁ ମୁଁ ବୁଝିବାକୁ ଚାହୁଁଛି ସାହିତ୍ୟ ଓ ଜୀବନ ଭିତରେ କ'ଣ ସମ୍ପର୍କ ରହିଛି ଏବଂ ବଞ୍ଚିବାର ଯେତେ ସବୁ ମାଧ୍ୟମ ରହିଛି, ମାନେ ଜୀବନକୁ ବଞ୍ଚିବାର, ତା ଭିତରେ ଏତେ ମାଧ୍ୟମ ଥାଉ ଥାଉ ଏ ସାହିତ୍ୟ ସୃଜନ ହଉ ବା ପାଠ ପଠନ ହଉ, ଆମ ପାଇଁ କିଭଳି ଭାବେ ସହାୟକ ହେଇପାରିବ?
ଆଚ୍ଛା, ପ୍ରତିଟି ମଣିଷ ଜୀବନରେ ସାହିତ୍ୟ କେତେ ଗୁରୁତ୍ୱ ବହନ କରୁଛି?
କହୁଛି। Good morning Debashish sir. ସାହିତ୍ୟ ଜୀବନ ବିଷୟରେ ମୁଁ ଏମିତି ମୋର ଗୋଟେ କବିତା ବି ଅଛି, ସେଇଟା କହିଦେଉଛି ଆପଣଙ୍କୁ।
ନିହାତି ଖୁବ୍ ଭଲ ପ୍ରଶ୍ନଟେ ଥିଲା ବୋଧେ। ସାହିତ୍ୟ
ବହି ପଢ଼ିବାଠୁ ଅଧିକ ମୁଁ ପଢ଼ୁଥାଏ ଜୀବନକୁ, ଖୋଜୁଥାଏ କବିତାକୁ ଜୀବନରୁ, ଫୁଲର ମହକରୁ, ଆଖିର ଚମକରୁ, ଲାଜୁଆ ସଞ୍ଜରୁ, ପ୍ରେମମୂଷା ଲାଜରୁ। ଏସବୁ କବିତାଠୁ ମାନେ ସରି ସାହିତ୍ୟଠୁ, ଜୀବନରୁ ସାହିତ୍ୟ କେବେ ପୃଥକ ନୁହେଁ କି ସାହିତ୍ୟଠୁ ଜୀବନ ବି ପୃଥକ ନୁହେଁ। ଆମର ଯାହା ଡେ ଟୁ ଡେ ଲାଇଫରେ ଆମେ ଯାହା କରୁଛେ, ବାସ୍ତବ ଯାହା ଅନୁଭବ କରୁଛେ, ତାକୁ କେବଳ ଟିକେ ପୁଟ ଦେଇ ଲେଖିବା କଥା। ମୋ ପାଇଁ ସାହିତ୍ୟ କେବେ କଳ୍ପନା ବିଳାସ ନୁହେଁ କି ମନୋରଞ୍ଜନର ମାଧ୍ୟମ ବି ନୁହେଁ। ମୁଁ ବାସ୍ତବ ଜିନିଷକୁ, ଯାହା ଆମେ ଅଙ୍ଗେ ନିଭେଉଛେ, ନିଜର ଅନୁଭବକୁ, ନିଜ ଭୋଗୁଥିବା କଥାକୁ ହିଁ ମୁଁ ସାହିତ୍ୟରେ ରୂପ ଦିଏ। ତ ସେଇ ବିଷୟରେ କବିତାଟି ବି, ଫୁଲର ମହକରୁ, ଆଖିର ଚମକରୁ, ଲାଜୁଆ ସଞ୍ଜରୁ, ପ୍ରେମ ମିଶା ଲାଜରୁ, ହଷ୍ଟେଲ ପଙ୍ଖାରେ ଝୁଲି ପଡ଼ିଥିବା ଆଶ୍ରିତା ରୁଚିକାଙ୍କ ଅସହାୟତାରୁ, ହଜାରେ ଦୁଃଖକୁ ଛୁଇଁଥିବା ଛାତିରୁ, ପବନର ଝୁଙ୍କରୁ, ଦେବୀଗଡ଼ା ଭସାଣିରୁ, ଏଇସବୁ ଜିନିଷରୁ ତ ସାହିତ୍ୟ ଆସୁଛି। ସାହିତ୍ୟ କ'ଣ ପୃଥକ? ଜୀବନଠୁ ସାହିତ୍ୟ କେବେ ବି ପୃଥକ ନୁହଁ। ମେଘ ଓ ମାଟିର ମିଳନରୁ, ସାନ ସାଧବାଣୀର ପ୍ରତୀକ୍ଷାରୁ, ନଈ ସୁଅରେ ଭାସି ଯାଉଥିବା କାଗଜ ଡଙ୍ଗାରୁ, ଜରିଗୋଟାଳି ଝିଅର ନିରୀହ ଆଖିରୁ, ଡଷ୍ଟବିନ୍ ଅଣ୍ଡାଳୁଥିବା କଅଁଳ ହାତରୁ, ଗୁଳି ଓ ଗୋଲାପର ସ୍ମାରକୀରୁ, ଜୀବନରୁ, ଜଞ୍ଜାଳରୁ, ଯନ୍ତ୍ରଣାରୁ, ଶାମୁକାରୁ, ଶବରୁ, ଶ୍ମଶାନରୁ, ଦେବାଳୟରୁ, ସ୍ୱର୍ଗଦ୍ୱାରରୁ, ଭାରି ବସ୍ତାନିର ବୋଝରେ ନଇଁ ପଡ଼ୁଥିବା କଅଁଳ କାନ୍ଧରୁ ମୋତେ ହିଁ ସାହିତ୍ୟ ଦିଶେ, ଜୀବନ ଦିଶେ। ସେତୁବନ୍ଧ ପାଇଁ ବାଲି ଝାଡ଼ି ଦେଇଥିବା ଗୁଣ୍ଡୁଚିର ଟିକି ମନରୁ, ଗଙ୍ଗଶିଉଳିର ମହକକୁ ସାଇତିଥିବା ରାତିରୁ, ଏସବୁ ତ ସାହିତ୍ୟ, ଏହା ହିଁ କବିତା। କିଛି କଥା ମୌନ ଥାଉ ତୁମ ମୋ ଭିତରେ, ଯାହା ମୁଁ ଲେଖିବି ମୋ ନୂଆ କବିତାରେ।
ଆଜ୍ଞା, ନିହାତି। ଦୈନନ୍ଦିନ ଜୀବନରେ ଆମେ ଯାହା ସବୁ ଦେଖୁ ବା ସାମ୍ନାରେ ଫେସ୍ କରୁ,
ସାହିତ୍ୟ ହେଉଛି ସମାଜର ଦର୍ପଣ। ଆମେ ଯାହା ବି ଆମର ଦୈନନ୍ଦିନ ଜୀବନରେ ଘଟୁଛି ତାହା ସାହିତ୍ୟରେ ପ୍ରତିଫଳିତ ହୁଏ। ଆମର ସମସାମୟିକ ମାନେ ଆମେ ଜିଉଥିବା ଜୀବନ ହିଁ ସାହିତ୍ୟ।
ନିହାତି ନିହାତି ମ୍ୟାଡ଼ାମ, ଯେତେବେଳେ ଆମ ଷ୍ଟୁଡ଼ିଓକୁ ଗେଷ୍ଟ ଆସନ୍ତି, ଲେଖକ ଆସନ୍ତି, ଅନେକ ଲେଖିକା ଆସନ୍ତି, ଅନେକ ବଡ଼ ବଡ଼ କବି ମଧ୍ୟ ଆସନ୍ତି, ଗୋଟିଏ ପ୍ରଶ୍ନ ତାଙ୍କୁ ମୋର ରୁହେ। କୁହନ୍ତି ଅନେକ ଲେଖକ ବା ଅନେକ ଯେଉଁମାନେ ଏଇ ସାହିତ୍ୟ କ୍ଷେତ୍ରରେ ସକ୍ରିୟ, ଅନେକ କୁହନ୍ତି କି ଜଣେ ଲେଖକ ଯେତେବେଳେ ଲେଖେ ସେ ତାର ଅଙ୍ଗେ ନିଭା କଥାକୁ ପ୍ରତିଫଳିତ କରେ। ଆଉ କିଛି କୁହନ୍ତି କି ଅଙ୍ଗେ ନିଭା କଥା ପ୍ରତିଫଳିତ କରାଯାଏନି, ଅଧେ ଅଙ୍ଗେ ନିଭା କଥା ତା ସହିତ ଅଧେ କଳ୍ପିତ କଥାକୁ ପ୍ରତିଫଳିତ କରେ। ପ୍ରକୃତରେ ଆପଣଙ୍କ ମତରେ କ'ଣ?
ନିଶ୍ଚିତ, ମାନେ କଳ୍ପନା ତ କିଛି ରହିବ, କିନ୍ତୁ ବାସ୍ତବତା ବି ତା ସହିତ ରହିବ। ବାସ୍ତବତାରେ କଳ୍ପନାର ପୁଟ ମଡ଼େଇ ଲେଖାଯାଏ, ତାହା ହିଁ ସାହିତ୍ୟ। ନହେଲେ ସାହିତ୍ୟ ବି ଏତେ ମନୋରଞ୍ଜକ ହବନି କି ପାଠକକୁ ଆକର୍ଷିତ କରିବନି। ଯଦି ଆମେ ସିଧା ସିଧା ଲେଖ, ସେ ଚାଲି ଚାଲି ଯାଉଛି, ବାଟରେ ଗୋଟେ ଭଲ ଲାଗିଲା କି, ତ ଟିକେ ମିଶେଇକିରି ଆମେ ଲେଖିବାକୁ ପଡ଼ିବ।
ତା ସହିତ ଏଇଟା ବି ଜାଣିଛୁ କି ଯେଉଁମାନେ ଲେଖାଲେଖି କ୍ଷେତ୍ରରେ ସକ୍ରିୟ ଥାଆନ୍ତି, ସେମାନେ ଲେଖି ଲେଖି ମାନେ କୋଉଠିକି ବି ଚାଲିଯାଆନ୍ତି, ସେ ଜାଣିପାରନ୍ତିନି ଯେତେବେଳେ ମୁଣ୍ଡରେ କିଛି ଲେଖା ଆସେ। ଏମିତି ବି ଅନେକ ଗେଷ୍ଟ ଆସିଛନ୍ତି ଯାହାଙ୍କଠୁ ଶୁଣିବାକୁ ପଡ଼େ କି ନାଇଁ ଝିଅକୁ ସ୍କୁଲ ଛାଡ଼ିବାକୁ ଯାଇଥିବେ, ବାଟ ଭୁଲିକି ଅଧା ଆଗକୁ ପଳେଇଥିବେ ଯେତେବେଳେ କିଛି ଲେଖା ମନକୁ ଆସେ। ଆପଣଙ୍କ କ୍ଷେତ୍ରରେ ସେମିତି କିଛି ଘଟିଛି ଲେଖିବା ଇଏରେ ଯେତେବେଳେ ଆପଣ ପୁରା ଅଧିକ?
ସେମିତି ମୁଁ ଟିକେ ଅନ୍ୟମନସ୍କ ହେଇଯାଏ, ତା ଯୋଗୁଁ ମୁଁ କେତେଥର ମୋ ଉପରେ ରାଗି ବି ଛନ୍ତି, ମୁଁ ଭୁଲ ଭାଲ କରିଦିଏ। ମାନେ ରନ୍ଧା ରୋଷେଇ ଛାଡ଼ିକି ମୋ ମନକୁ କ'ଣ ଆସିବ, ଦି ଚାରିଟା ଶବ୍ଦ ଯାଇକି ଲେଖିଦେଇକି ଆସିବି ଖାତାରେ। ତାପରେ ସେଇଭଳିଆ ହୁଏ।
ମନକୁ ଗୋଟେ ବୋଧେ ବେଶୀ
କ୍ଷୀର ମନେ ପକେଇଛନ୍ତି, କ୍ଷୀର ପୋଡ଼ି ଦେଇଛି।
ସାର୍ ଏଇଟା ବେଶୀ ସାହିତ୍ୟକୁ ଦେଖିବା ପାଇଁ ମ୍ୟାଡାମ କେତେ କେତେ କାମକୁ ଭୁଲିଛନ୍ତି କରେ।
ବହି ପଢାର
ତାଙ୍କ କାମରେ ସେ ଅବହେଳା କରିନାହାନ୍ତି, କିନ୍ତୁ ସାହିତ୍ୟ ପ୍ରତି ଯୋଉ ଲିଜର ଟାଇମଟା ସେ ରେଷ୍ଟ କରିବା କଥା, ସେଇଟାକୁ ସେ ସାହିତ୍ୟ ଦଉଛନ୍ତି। ତେଣୁ ମୋର ସେଥିରେ କିଛି ଅବଜେକ୍ସନ ନାହିଁ। ମୁଁ ବରଂ ସାହାଯ୍ୟ କରିବା କଥା, ମୁଁ ସାହାଯ୍ୟ ତ କରୁନି, କିନ୍ତୁ ଅବଜେକ୍ସନ କରୁନି। ଲୋକ କୁହନ୍ତି ଯେ ହଜବ୍ୟାଣ୍ଡ ତାଙ୍କୁ ହେଲ୍ପ କଲେ କି ଯଦି ହଜବ୍ୟାଣ୍ଡ ପୋଏଟ୍ ଥାନ୍ତି ତାହେଲେ ୱାଇଫ୍ ହେଲ୍ପ କଲେ, ଏସବୁ ପ୍ରେରଣା ସେ ନୁହେଁ, ଏଇଟା ନିଜର ପ୍ରଚେଷ୍ଟା।
ନିହାତି ନିହାତି।
ଏବଂ ଅନ୍ୟ ଜଣେ ତାଙ୍କୁ ସହାୟକ ହେଉ, ଡାଇରେକ୍ଟ ନ ହଉ, ସହଯୋଗୀ ହଉ।
ସହଯୋଗୀ
ନିହାତି ସହଯୋଗୀ ହେବା ନିହାତି ଆବଶ୍ୟକ,
ନିହାତି ଆବଶ୍ୟକ। ନହେଲେ ମୁଁ ଲେଖିପାରିବିନି କିଛି। କାହିଁକି ନା କୁଆଡ଼େ ସାହିତ୍ୟ ସଭାକୁ ଯିବାକୁ ପଡ଼ିଲା, ତାଙ୍କର ସହଯୋଗ ଅଛି ବୋଲି ମୁଁ ଯାଇପାରୁଛି। ଆଜି ଏଠିକି ଆସିଲି,
ଜାଗାରେ ମୁଁ ପହଞ୍ଚେଇ ଦିଏ।
ଆପଣ ପ୍ରେରଣା ଗୋଟେ ପ୍ରକାର ମାଧ୍ୟମ ସାର୍ କହିଲେ ଅତ୍ୟୁକ୍ତି ହବନି।
ସେତିକି ତ ଯଥେଷ୍ଟ, ନିହାତି ସେଇଟା ସବୁଠୁ ବଡ଼ ସାହାଯ୍ୟ,
ଗୋଟେ ବଡ଼ ସପୋର୍ଟ ଆପଣଙ୍କ ପାଖରେ ଅଛି କହିଲେ ମ୍ୟାଡ଼ାମ କିଛି ଭୁଲ ହବନି। ଯେମିତି କହୁଥିଲା କି ସେ କିଛି ସମୟ ପୂର୍ବରୁ କି ଆପଣ ଏଇଠି ଆସି ବସିଛନ୍ତି କେବଳ ସାର୍ଙ୍କ ପାଇଁ ବହୁତ ଗୁଡ଼ିଏ ସପୋର୍ଟ ମିଳିଛି। ଆଶା କରୁଛି ଏମିତି
ତାଙ୍କର ପୂର୍ଣ୍ଣ ସମର୍ଥନ ମିଳିବାରୁ ମୁଁ ଲେଖିପାରୁଛି। ଆଉ ଏବେ ଝିଅ ବି ବଡ଼ ହେଇଗଲାଣି, ଆଉ ଗୋଟେ ସପୋର୍ଟ।
ଆଉ ଗୋଟେ ସପୋର୍ଟ,
ସେ ଯାହା ବି ହେଲେ କହିବ ମମି ଯାଆନ୍ତୁ, ପାପା ପ୍ଲିଜ ମୋ ପାଇଁ, ସେ କହିଦିଏ, ମୋ ତରଫଦାରୀ କରେ ସବୁବେଳେ।
ଆଚ୍ଛା, ଷ୍ଟ୍ରଙ୍ଗ ସପୋର୍ଟର ଦି ଜଣ ଆପଣଙ୍କ ଘରେ।
ତେଣୁ ମତେ କିଛି ଅସୁବିଧା ହେଇନି, ଆଉ ଭାବୁଛି ମଧ୍ୟ ଆଗକୁ କିଛି ଅସୁବିଧା ହବନି।
ନିହାତି ଆମେ ମଧ୍ୟ ଆଶା କରିବା ଆଗକୁ ଏମିତି ଆପଣଙ୍କର ଚଲାପଥ କୁସୁମିତ ହଉ, ତା ସହିତ ଏମିତି ସପୋର୍ଟ ମିଳି ଚାଲିଥାଉ, ଏମିତି ଅନେକ ଲେଖା ଲେଖି ଚାଲିଥାନ୍ତୁ। ସାର୍ଙ୍କ ପାଖକୁ ଟିକେ ଆସିବା। ସାର୍, ଆପଣ ଭଲ ଗୀତ ଗାଆନ୍ତି ଆମେ ଶୁଣିଛୁ, ଏଟା କେତେ ଦୂର?
ଭଲ ଗୀତ ତ ଗାଏନି ଆକ୍ଚୁଆଲି, ଏମିତି ସମସ୍ତେ ଟିକେ ଟିକେ ଗୁନଗୁନାନ୍ତି। କିନ୍ତୁ ଏ ଯେଉଁ କୋଭିଡ଼ ହେଇଥିଲା, କୋଭିଡ଼ ସମୟରେ ଫାର୍ଷ୍ଟ ଫେଜ୍ରେ ମୋତେ କୋଭିଡ଼ ଆଟାକ୍ ଥିଲା, ତାପରେ ସେକେଣ୍ଡ ଫେଜ୍ରେ ବି, ହଁ, ଦୁଇଟା ଫେଜ୍ରେ ମୁଁ କୋଭିଡ଼ରେ ଆକ୍ରାନ୍ତ ହେଇଛି। ତେଣୁ ସେଇ ସମୟରେ ମୁଁ ନିଜେ ସେଲ୍ଫ ଆଇସୋଲେସନ୍, ମୋର ଗୋଟେ ଉପର ରୁମ୍ ଥିଲା, ସେଇଥିରେ ମୁଁ 15 ଦିନ ରହିଛି ଫାର୍ଷ୍ଟ ଫେଜ୍ଟାରେ। ସେ ଯେଉଁ 15 ଦିନ ରହିଲି, ସେଇଟା କେମିତି ସମୟ ଅତିବାହିତ କରିବି, ସେଥିପାଇଁ ଗୋଟେ ଷ୍ଟାର ମେକର ଗୋଟେ ଆପ୍ ଥିଲା, ସେଇଟାକୁ ଡାଉନଲୋଡ଼ କଲି ଆଉ ନିଜେ ବସିକି ଗାଇବା ପ୍ରାକ୍ଟିସ୍ କଲି। ସେଇ ଗାଇବା ଭିତରେ ଟିକେ ଟିକେ ଗାଇବା ରେକର୍ଡ଼ିଂ କରେ ଏମିତି, ଆଉ ସେମିତି ସିଙ୍ଗର ହିସାବରେ ନୁହେଁ।
ଆଚ୍ଛା, ନିଜେ ସାଟିସ୍ଫାଏ ଆପଣ ଯେତେବେଳେ ଗୀତ ଶୁଣିଲେ?
ନିଜକୁ
ମ୍ୟାଡ଼ାମ ଶୁଣିଛନ୍ତି ସେ?
ହଁ, ଶୁଣିଛନ୍ତି।
ମ୍ୟାଡ଼ାମ କୁହନ୍ତୁ, ଆପଣ ଜଜ୍ ହିସାବରେ ବର୍ତ୍ତମାନ କେତେ ଦେବେ ଆଉଟ୍ ଅଫ୍ 10 ସାର୍ଙ୍କୁ ଯେତେବେଳେ ଗୀତ ଶୁଣିଛନ୍ତି?
ସିଏ ତ ବହୁତ ଭଲ ଗାଆନ୍ତି।
ଆଚ୍ଛା, ଏବେ ଏଇଠି ଗାଇପାରିବେ ନା ସାର୍?
ଚେଷ୍ଟା କରିବି, ଦେଖିବାକୁ ପଡ଼ିବ।
ନିହାତି ଆମେ ମଧ୍ୟ ଚାହିଁବୁ ଆପଣଙ୍କର ଚେଷ୍ଟାରେ ଆପଣ ସଫଳ ହୁଅନ୍ତୁ ନିହାତି ଭାବରେ।
କେତେ ଦିନ? 15 ଦିନ ପାଖାପାଖି ଆପଣ ଷ୍ଟାର ମେକରରେ ଗୀତ?
ହଁ, 15 ଦିନ। ସେଇ 15 ଦିନରେ କିଛିଟା ଟ୍ରିକ୍ସ ପାଇଲି ଯେ ଏମିତି ମ୍ୟୁଜିକଟା ଆସୁଛି। ତାପରେ
ଇଚ୍ଛା ଥିଲା କୋଉଠି ନା କୋଉଠି ଗୋଟେ ଗୀତ ପ୍ରତି ଦୁର୍ବଳତା ଅଛି।
ନିଶ୍ଚୟ ନିଶ୍ଚୟ, ଟିକେ ଥିଲା।
ଆଚ୍ଛା, ଟିକେ ଥିଲା, ବେଶୀ ନୁହେଁ। ନିହାତି ସେ ଟିକେର ଝଲକ ଗୋଟେ ଦେଖିବାକୁ ଚାହିଁବି ସାର୍।
ଗୋଟେ ଗୀତ ମୋତେ ଭଲ ଲାଗେ, ସେ କିଶୋର କୁମାରଙ୍କର हमें तुमसे प्यार कितना। हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना। हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना। सुना गम जुदाई का उठाते हैं लोग, जाने जिंदगी कैसे बिताते हैं लोग। दिन तो दिन भी यहाँ तो लगे बरस के समान, हमें इंतजार कितना ये हम नहीं जानते, मगर जी नहीं सकते तुम्हारे बिना। हमें तुमसे प्यार।
ବଢିଆ ଟ୍ରାଏ କଲେ ସାର୍, ଯେତିକି ବି ଟ୍ରାଏ କରିଛନ୍ତି ଖୁବ ସୁନ୍ଦର। ପୁରା କରୋନା ରହି ଆଇସୋଲେସନ ଆଉ ଟିକେ ବଢିଆ ଲାଗିଥାନ୍ତେ।
ରହି ସାଙ୍ଗରେ କଲେ ଆଉ ଟିକେ ଭଲ ଲାଗେ,
ନିହାତି ବହୁତ ବଢିଆ ଲାଗିଲା ସାର୍, ଆପଣ ଏତିକି ଚେଷ୍ଟା ଆମ ପାଇଁ କଲେ। ମ୍ୟାଡାମ, କେମିତି ଲାଗିଲା କୁହନ୍ତୁ ସାଙ୍ଗ?
ବଢିଆ ଲାଗିଲା, ବଢିଆ ଲାଗିଲା।
ଘରେ କେତୋଟି ଗୀତ ଆପଣ ଶୁଣିଛନ୍ତି?
ଘରେ ତ ସେ ସଟରଡେ ସଣ୍ଡେ ମିଳିଯାଏ ଛୁଟିରେ, ସେ ଗୀତ ହିଁ ପ୍ରାକ୍ଟିସ କରନ୍ତି।
ଗାର୍ଡେନ ଆଭେଲେବଲ ଘରେ।
ହଁ, ତ ଗାର୍ଡେନିଂ କରିବେ, ପୁଣି ଯେତେବେଳେ ସମୟ ପାଇବେ।
ଏବେ ସାର୍ ଗୀତକୁ ସମୟ ଦଉଛନ୍ତି ନା ଆଉ ଏବେ ଆଉ କରୋନା ଗଲା, ଗୀତ ବି ଗଲା?
କରୋନା ପରେ ସେ ଟଚରୁ ପଳେଇଛି। ତାପରେ ଅନ୍ୟାନ୍ୟ କାର୍ଯ୍ୟ ରହୁଛି ଆମର ସାଙ୍ଗଠନିକ କାର୍ଯ୍ୟ, ଯେପରିକି ଆମର କର୍ମଚାରୀ ସଂଘ, ତା ପ୍ରତି ଆମକୁ ସମୟ ଦେବାକୁ ପଡ଼ିବ। ତେଣୁ ସେଇ ସମୟରେ ଯେହେତୁ ବନ୍ଦ ହେଇକି ଥିଲି, ତାର ସଦୁପଯୋଗ କଲି।
ବଢିଆ ଟ୍ରାଏ ମାରିଛନ୍ତି ସାର୍, ଗୀତ ପ୍ରତି ଟିକେ ଯୋଉ ଦୁର୍ବଳତା ଟିକେ ଗୋଟେ ଆଶା ଥିଲା, ସେଇଟା ବାହାରିଯାଏ, ପୁଣି ସେଟା ଆପେ ଆପେ ବନ୍ଦ ହେଇକି ରହିଯାଏ ଭିତରେ।
ଏମିତି ମଝିରେ ମଝିରେ କେତେବେଳେ ଗାଇ
ଆଚ୍ଛା, ନିହାତି ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେମିତିକି ମ୍ୟାଡ଼ାମ ଲେଖାଲେଖି କ୍ଷେତ୍ରରେ ଯେହେତୁ ଆପଣ ଏତେ ସକ୍ରିୟ ଅଛନ୍ତି, ଗୋଟେ କଥା ଆପଣଙ୍କଠୁ ଶୁଣିଲି, ଯେମିତି କହିଲେ ଫେସବୁକ୍ ଆପଣଙ୍କୁ ଏକ ବଳିଷ୍ଠ ମାଧ୍ୟମ ଦେଇছে ଆପଣଙ୍କ ଲେଖାଲେଖିକୁ ଆଗକୁ ଆଣିବାରେ। ଆଜିକା କ୍ଷେତ୍ରରେ ଯଦି ଦେଖିବା ମ୍ୟାଡ଼ାମ, ସୋସିଆଲ ମିଡ଼ିଆ ଅନେକ ଦିଗରେ ଯେମିତି କହିଲେ ଆପଣଙ୍କ ପାଇଁ ଅନେକ ଉପଯୋଗୀ ହୋଇପାରିଛି, ଅନେକ ସହଯୋଗ ଆପଣଙ୍କୁ କରିଛି, କିଛି ଜଣଙ୍କ ପାଇଁ ଏହାର ଗୋଟେ ବ୍ୟାଡ୍ ଇମ୍ପାକ୍ଟ ମଧ୍ୟ ପଡୁଛି। ଯେହେତୁ ଆପଣ ଜଣେ ଲେଖିକା, କେମିତି ଦେଖୁଛନ୍ତି ସୋସିଆଲ ମିଡ଼ିଆର ବର୍ତ୍ତମାନ ଯୁଗରେ ପ୍ରଭାବଟାକୁ?
ନିଶ୍ଚୟ ସବୁ ଜିନିଷର ସୁପ୍ରଭାବ ଅଛି, କୁପ୍ରଭାବ। ଆମେ ଠିକ୍ ଭାବରେ ୟୁଜ୍ ଯଦି କରିବା ତେବେ, ଯଦି ଛୋଟ ପିଲାମାନେ, ମୁଁ ଶିକ୍ଷକତା କରୁଥିଲି CBSE affiliated ସ୍କୁଲରେ ଗ୍ୱାଲିୟରରେ ଥିଲି, ଆଜ ଏ TGT English ପଢ଼ଉଥିଲି ସେଠି ପିଲାଙ୍କୁ। ତେଣୁ ପିଲାମାନେ ଯେଭଳି ସୋସିଆଲ ମିଡ଼ିଆଠୁ ଦୂରରେ ରହିବେ ସେଇଟା ଟିକେ ଆମେ ଧ୍ୟାନ ଦେବା ଦରକାର। ୟୁଜ୍ କରନ୍ତୁ, କିନ୍ତୁ ପ୍ରପର ୱେରେ କରାଯାଉଛି ନା ନାହିଁ, ପ୍ୟାରେଣ୍ଟାଲ ଗାଇଡାନ୍ସ ରହିବା ନିହାତି ଦରକାର। କ'ଣ
ଆଜିକା କ୍ଷେତ୍ରରେ ସେଇଟା କେତେ ଦେଖୁଛନ୍ତି ମ୍ୟାଡ଼ାମ, ପ୍ୟାରେଣ୍ଟାଲ ଗାଇଡଲାଇନ୍ସ?
ଏବେ କରୋନା ଯୋଗୁଁ ସମସ୍ତଙ୍କୁ ମୋବାଇଲ ଦିଆହେଲା, ପିଲାମାନେ ଅନଲାଇନ କ୍ଲାସ୍ କଲେ, ପିଲା ପ୍ରକୃତରେ ପାଠ ପଢୁଛି କି ଅନ୍ୟ କିଛି ଦେଖୁଛି କି ଅନ୍ୟ ସବୁ ଆପ୍ ସବୁ ବିଭିନ୍ନ ପ୍ରକାର ଆପ୍ ଆସୁଛି, ସେଥିରୁ ଟିକେ ରେଷ୍ଟ୍ରିକ୍ସନ୍ ଦରକାର ଖାଲି। ଆଉ ପିଲାଙ୍କୁ ଠିକ୍ ବାଟରେ ନେଇଗଲେ ପିଲା ଯିବେ, କିଛି ଅସୁବିଧା ନାହିଁ।
ନିହାତି। ଆଉ ଲେଖାଲେଖିକୁ କେମିତି ଦେଖୁଛନ୍ତି? ଯେହେତୁ ଆପଣ ଦେଖିଥିବେ ଏବେ ବହୁତ ଗୁଡ଼ିଏ ପ୍ଲାଟଫର୍ମ ଆସିଲେଣି, ଗୋଟେ ନୂଆ କରି ଆସିଥିବା ଲେଖକ ବା ଯିଏ ଚାହୁଁଛି ଏଇ କ୍ଷେତ୍ରରେ ସକ୍ରିୟ ହେବା ପାଇଁକା ଲେଖିବା ପାଇଁ ଅନେକ ଗୁଡ଼ିଏ ପ୍ଲାଟଫର୍ମ ଆସିଲାଣି, ଲେଖିବା ପାଇଁ ଅନେକ ସୁଯୋଗ ମଧ୍ୟ ସୃଷ୍ଟି ହେଲାଣି। ତ ଆଜିକା କ୍ଷେତ୍ରରେ ଯେଉଁମାନେ ନୂଆ ପିଢ଼ି ଅଛନ୍ତି ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ନୂଆ ପିଢ଼ିମାନଙ୍କୁ ମୁଁ ତ କହିବି ପ୍ରଚୁର ପଢ଼ାପଢ଼ି କରନ୍ତୁ। ଓ ମୁଁ ବି ନବାଗତା ଲେଖିକା କହିଲେ ଭୁଲ ହେବନି, ମୁଁ ବି କିନ୍ତୁ ସେମାନେ ପ୍ରଚୁର ମାତ୍ରାରେ ପଢ଼ାପଢ଼ି କରନ୍ତୁ।
ଯେତିକି ବି ଆପଣ ଦେଖିଛନ୍ତି,
ଆଉ ସାହିତ୍ୟକୁ ଆସିଛନ୍ତି ମାନେ ସେମାନେ କିଛି ସତ୍ ସାହିତ୍ୟ ସୃଷ୍ଟି କରନ୍ତୁ। ଆମେ ଯେମିତି ଘରଟିକୁ ପରିଷ୍କାର ରଖୁଛେ, ଅଳିଆ ଆବର୍ଜନା କରୁନେ, ସେମିତି ଅଳିଆ ଆବର୍ଜନା କରିକିରି ସାହିତ୍ୟକୁ ଆମେ ନଷ୍ଟ କରିବାନି।
ଆଉ ନିର୍ଭୁଲ ଲେଖନ୍ତୁ, ଶୁଦ୍ଧ ବନାନ। ଫେସବୁକରେ ମୁଁ ଲକ୍ଷ୍ୟ କରୁଛି ବହୁତ ଭୁଲ, ବହୁତ ଭୁଲ। ତେଣୁ ଗୋଟେ ଶୁଦ୍ଧ ଭାଷା ଲେଖିବା ବି ଆମ ଆଜ୍ଞା, ଜାତିର ଅସ୍ମିତା।
ଜାତି ଲେଖିବା
ଆମେ ଶୁଦ୍ଧତା, ଆମର ଓଡ଼ିଆ ସାହିତ୍ୟ ଅତ୍ୟନ୍ତ ସମୃଦ୍ଧ, ସମୃଦ୍ଧ ଥିଲା, ସମୃଦ୍ଧ ଅଛି ମଧ୍ୟ। ଆମର ଯୁବପିଢ଼ିର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ସେହି ଓଡ଼ିଆ ସାହିତ୍ୟକୁ କିପରି ଦୁଇ ପାଦ ଆଗକୁ ନେବା ଆଉ ନିଜେ ସତ୍ ସାହିତ୍ୟ ସୃଷ୍ଟି କରିବା, ଯାହାଫଳରେ ସେଇ ଲେଖା ଗୁଡ଼ିକ ପାଠକକୁ ଆକର୍ଷିତ କରିବ, କରୁଥିଲା, କରିବ ମଧ୍ୟ। ଆଉ ଇଆଡ଼ୁ ସିଆଡ଼ୁ ଲେଖିକି ୟୁଜ୍ ଆଣ୍ଡ ଥ୍ରୋ ଭଳିଆ ଆଜି ଲେଖିଦେଲି କେଲେ, କିନ୍ତୁ ପ୍ରକୃତରେ ଯେଉଁ ପ୍ରକୃତ ସାହିତ୍ୟ ହିଁ ବଞ୍ଚି ରହିବ ଯୁଗେ ଯୁଗେ, କିଛି ଅସୁବିଧା ନାହିଁ। ଆଉ ୟାର ତ ବହୁତ ମାନେ ମେରିଟ୍ ଅଛି ଫେସବୁକ୍ର। ମୁଁ ତ ସେଇ ମାଧ୍ୟମରେ ହିଁ କବି ହେଇଛି। ମୁଁ ନିଜ କଥାରୁ କହୁଛି, ଯଦି ଫେସବୁକ୍ ନଥାନ୍ତା ମୋର ସମସ୍ତ ଲେଖା ଆଜି ଅପ୍ରକାଶିତ ହେଇକି ଥାନ୍ତା, ମୁଁ ବି ଅନାଲୋଚିତ ହେଇକି ଥାନ୍ତି, କେହି ଜାଣିନଥାନ୍ତେ। ମୋର ସେଇ ସୀମିତ ପରିସର ଭିତରେ କେବଳ ମିଷ୍ଟର ଜାଣୁଥିଲେ, ମୋ ଝିଅ ଜାଣୁଥିଲେ ହଁ ମମି ଭଲ ଲେଖୁଛନ୍ତି, କି ମୋ ନନା ଜାଣୁଥିଲେ, ମୋ ନନା ଜାଣନ୍ତି ମୋ ଝିଅ ଭଲ ଲେଖେ, କି ମୋ ସାଙ୍ଗସାଥି ପିଲା ଏମାନେ ଜାଣିଥିଲେ, କିନ୍ତୁ ଆଉ ମୋତେ କେହି ଜାଣିନଥିଲେ। ତେଣୁ ଫେସବୁକ୍ ଏକ ବଳିଷ୍ଠ ମାଧ୍ୟମ। ଖୁବ୍ ଶୀଘ୍ର ମୁଁ ଧର କବିତା ଲେଖିଲି, ପୋଷ୍ଟ କଲି, ବହୁତ ଲୋକଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲା। ଏମିତି ନୁହଁ ଯେ କିଏ ଭଲ ରେସ୍ପନ୍ସ ଦେଲା, କିଏ ମନ୍ଦ ଦେଲା, ସେ ସବୁ ପ୍ରକୃତ ଯିଏ ଜଣେ ସ୍ରଷ୍ଟା, ଯିଏ ସୃଜନ କରୁଛି, ସିଏ କାହାର ବା ବାକୁ ଚାହେଁନି କି କାହାର ସମାଲୋଚନାକୁ ଭ୍ରୂକ୍ଷେପ କରେନି।
ରହିବ
ନିଶ୍ଚିତ ରହିଲେ we can rectify our self, ସେଇଟା ବି ଭଲ ଜିନିଷ। ତ ଫୁଲଟିଏ ଯେମିତି ନିଜ ଇଚ୍ଛାରେ ଫୁଟୁଛି, ସୂର୍ଯ୍ୟ ଚନ୍ଦ୍ର ଯେମିତି ନିଜ ଇଚ୍ଛାରେ ଆତଯାତ ହେଉଛନ୍ତି, ସେମିତି ଲେଖକଟିଏ ନିଜ କର୍ମରେ ଅଗ୍ରଣୀ ହେବା ଦରକାର। ଲେଖିବାର ଇଚ୍ଛା ଅଛି ମାନେ ଲେଖି ଚାଲ, ବହୁତ ମାତ୍ରାରେ ପଢିବା, ଜୀବନକୁ ପଢିବା, ପୁସ୍ତକକୁ ପଢିବା, ତାପରେ ଲେଖିବା।
ନିହାତି ଯେମିତି କହୁଥିଲେ ମ୍ୟାଡ଼ାମ, ଆପଣ ଦେଖୁଛନ୍ତି ଅନେକ ଗୁଡ଼ିଏ ଲେଖା ରହୁଛି ଯେଉଁଥିରେ ଅନେକ ଗୁଡ଼ିଏ ମିଷ୍ଟେକ୍ ରହୁଛି। ଏ ଭାଷା ସଂଶୋଧନ ପାଇଁ ବା ସୁନ୍ଦର ଲେଖାଟିଏ ଲେଖିବା ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି ଗୋଟେ?
ହଁ, ସେଇଟା ମୁଁ ଦେଖେ ମାନେ ପିଲାଦିନରୁ ଗୋଟେ ଯେଉଁ ମୂଳଦୁଆ ଆମର ପଡ଼ିବା ଦରକାର, ଫାଉଣ୍ଡେସନ ଯଦି ଷ୍ଟ୍ରଙ୍ଗ ଥିବ। ଏବେ ସବୁ ଆମେ ଆଗ୍ରହୀ ଅଛୁ, ନିଜ ପିଲାମାନଙ୍କୁ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ଉଛୁ କରୁଛୁ। ଓଡ଼ିଆ ଟିକେ ଯଦି ଆମେ ମାନେ ଉଚ୍ଚସ୍ତର ଭାବୁଛୁ, ଇଂଲିଶରେ କଥାବାର୍ତ୍ତା କରିବାଟା ଆମର ଉଚ୍ଚସ୍ତରର ମାନେ ପରିଚୟ, ସେଭଳି କିଛି ନାହିଁ। ଇଂଲିଶ ଆମେ ବି, ମୋ ଝିଅ ବି ଓଡ଼ିଆ ପଢ଼ିନଥିଲା, ସେ ସେଣ୍ଟ୍ରାଲ ସ୍କୁଲରେ ଥିଲା, ତାର ଓଡ଼ିଆ ସବଜେକ୍ଟ ହିଁ ନଥିଲା। ପରେ ଆସିଲା ଓଡ଼ିଆ ଦେଇକିରି ଏବେ ବି ପାସ୍ କରିଗଲା, ବହୁତ ଭଲ ନମ୍ବର ରଖିଛି, 68 ରଖିଲା। ତେଣୁ ଓଡ଼ିଆ କିନ୍ତୁ ମୁଁ ତାକୁ ପଢ଼େଇଥିଲି ଘର ଭିତରେ। ସିଏ ମୋଠୁ, ମୁଁ ଯାହା କବିତା ପଢ଼େ, ସିଏ ମୋ କବିତାର ଶ୍ରେଷ୍ଠ ପାଠିକା, ପ୍ରଥମ ଏବଂ ଶ୍ରେଷ୍ଠ ପାଠିକା ବୋଲି ମୁଁ କହିବି। ଏବେ ବି ସେ ବହୁତ ଲେଖା ଫେସବୁକରେ ଆସେ, ମୁଁ ତାକୁ ଦେଖାଏ, ରିଚା ଦେଖ କେତେ ବଢ଼ିଆ ଲେଖା, ସିଏ ପଢ଼ିବ, କହିବ ସତରେ ମମି ବଢ଼ିଆ ହେଇଛି, ଏଇ ଲେଖାଟା ମୋତେ ଭଲ ଲାଗୁଛି। ତେଣୁ ପିଲାମାନଙ୍କୁ ଆମେ ବାପା ମା ହିସାବରେ ଏତିକି ତ ଶିକ୍ଷା ଦେଇପାରିବା।
ନିହାତି ନିହାତି।
ଜଣେ ଓଡ଼ିଆ ମାନେ ଓଡ଼ିଆ ଗୃହିଣୀ ବୋଲି ମୁଁ ଗର୍ବ କରୁଛି, ମୋ ଭାଷାକୁ ନେଇକି ମୁଁ ଗର୍ବ କରୁଛି। ଆଉ ତ ମୋ ପିଲା, ମୋ ସନ୍ତାନକୁ ମୁଁ ସେତିକି ଶିଖେଇ ପାରିବିନି? ସେତିକି। ତେଣୁ ଆମେ ଯେ ଯେମିତି ମହାତ୍ମା ଗାନ୍ଧୀ କହିଥିଲେ, ଝରକା ଖୋଲା ରଖିବା ବାହାରର ପବନ ଆତଯାତ କରିବା ପାଇଁ, କିନ୍ତୁ ସେଇ ବାହାର ପବନ ଆମକୁ ଯେମିତି ଉଡ଼େଇ ନ ନଉ। ମାନେ ଆମେ ଇଂଲିଶ ବି କହୁ, ମୁଁ ବି ନିଜେ ଇଂଲିଶ ଲିଟରେଚର ଷ୍ଟୁଡେଣ୍ଟ ଥିଲି, ଇଂଲିଶ ପଢୁଛେ, ଜାଣୁଛେ, ସବୁ କରୁଛେ, ଇଂଲିଶରେ କଥାବାର୍ତ୍ତା, ତା ବୋଲି କ'ଣ ଓଡ଼ିଆକୁ ଆମେ ଭୁଲିଯିବା?
ନିହାତି ନିହାତି, ସବୁ ପଢିବା ଆବଶ୍ୟକତା ରହିଛି। ତା ସହିତ ଅଧ୍ୟୟନ ଯେମିତି କହୁଥିଲେ
ସାର୍, ଆମେ ତ ଜାଣିଛେ ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିମା ଅଜ୍ଞାନ ରହିବେ କାହିଁ। କିନ୍ତୁ ଶୁଦ୍ଧ ଭାବରେ ଏବର ପିଢ଼ି ବହୁତ ଭଲ ଲେଖୁଛନ୍ତି। ମୁଁ ଫେସବୁକରେ ଦେଖୁଛି ଏତେ ସୁନ୍ଦର, ଏତେ ମାର୍ଜିତ ଭାବରେ ବହୁତ ସୁନ୍ଦର କବିତା ବି ଲେଖୁଛନ୍ତି। ଆଉ ଯେଉଁମାନେ ଗୋଟେ ସାହିତ୍ୟକୁ ଗୋଟେ ଟାଇମ୍ ପାସ୍ ବୋଲି ଭାବୁଛନ୍ତି, ସେମାନେ ଏଇଭଳିଆ ଲେଖୁଛନ୍ତି, ଭୁଲ ଭାଲ, କିଛି ନିଷ୍ଠା ନାହିଁ।
ପ୍ରକାର ଏକ ପ୍ରକାର ଅଧ୍ୟୟନ ଆବଶ୍ୟକତା ରହିଛି। ତା ସହିତ ଯେମିତି ମ୍ୟାଡ଼ାମ କହୁଥିଲେ, ଯେତିକି ବି ଲେଖା ଦଉଛନ୍ତି ବା ପାଠକମାନେ ପଢୁଛନ୍ତି, ସେତିକି ସ୍ୱଚ୍ଛ ଆଉ ସ୍ପଷ୍ଟ ରହିବା ଦରକାର,
ସ୍ପଷ୍ଟ ନିର୍ଭୁଲ ରହିବା ଦରକାର,
ସାହିତ୍ୟ ଆଗକୁ ବଢିପାରିବ।
ଅଳ୍ପ ବରଂ ଅଳ୍ପ ଲେଖିବା, କିନ୍ତୁ ସୁନ୍ଦର ଲେଖିବା, ନିର୍ଭୁଲ ଭାବରେ ଲେଖିବା।
ନିହାତି ମ୍ୟାଡ଼ାମ, ଗୋଟେ ଶିକ୍ଷଣୀୟ ତଥ୍ୟ ଆପଣଙ୍କ ପାଖରୁ ଶୁଣିବାକୁ ମିଳିଲା। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ସାର୍, ଦୀର୍ଘ ଏତେ ସମୟ ଧରି ଆମ ସହିତ ଆଲୋଚନା କଲେ, ତା ସହିତ ଅନେକ ଗୁଡ଼ିଏ
MBC ଟିଭିକୁ ଅଶେଷ ଧନ୍ୟବାଦ।
ନିହାତି ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା। ତା ପୂର୍ବରୁ ଦେଖିନେବା କେମିତି କଟିବ ଆଜିର ରାଶିଫଳ। ରହୁଛୁ, ନମସ୍କାର।